ତ ଏହି ଜ୍ଞାନ ଯୋଗ ଆମେ କାଲି ଯୋଗ ବିଷୟରେ ତ 3 ଦିନ ହେଲା ଶୁଣୁଛେ, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଯାହା ମାଧ୍ୟମରେ ଆମେ ଭଗବାନଙ୍କ ସହିତ ମିଶିବା, ଯୋଗ ଭଗବାନଙ୍କ ସହିତ ଯୋଗ ହେବା, ସେ ତାହାର ନାମକୁ ନେଇକି, ଯେମିତିକି ଆତ୍ମା ମାଧ୍ୟମରେ ଭଗବାନଙ୍କ ସହିତ ମିଶିବା ସାଂଖ୍ୟ ଯୋଗ, କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଗ ହେବା କର୍ମ ଯୋଗ, ବର୍ତ୍ତମାନ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡ଼ି ହେବା, ସିଏ ହେଲା ଜ୍ଞାନ ଯୋଗ। ଏଇଠି ଯୋଉ ଜ୍ଞାନ ଯୋଗ ଦିଆହେଇଛି, ଆମେ ତ କହିଥିଲି ମୁଁ ଯେ ତ୍ରୟୋଦଶରୁ ଅଷ୍ଟାଦଶ ପର୍ଯ୍ୟନ୍ତ ଜ୍ଞାନ ଯୋଗ ଆସିବ। ଏଇଥିରେ ଯୋଉ ଜ୍ଞାନ ଯୋଗ ଦିଆହେଇଛି, ଇଏ ହଉଛି କର୍ମ ମାନେ କର୍ମ ପାଇଁ ଯୋଉ ଜ୍ଞାନ ଆବଶ୍ୟକ। ଆପଣ ଯୋଉ କର୍ମ କରୁଛନ୍ତି, କର୍ମ କଣ ସବୁ ଯାକ କର୍ମ କଣ ଭଗବାନଙ୍କର କର୍ମ ନାହିଁ? ତ ପ୍ରକୃତ କର୍ମ କଣ କରିବା ଉଚିତ, କେମିତି କର୍ମ କରିବା ଉଚିତ, ତା ବିଷୟରେ ଯଦି ଆପଣଙ୍କର ଜ୍ଞାନ ନାହିଁ, ଯଦି ସମ୍ୟକ ରୂପେ ଧାରଣା ନାହିଁ, ତେବେ ଆପଣ କର୍ମ କରିବେ କେମିତି? ତ ସେଥିପାଇଁ ଏହି ଜ୍ଞାନ ଭଗବାନ କଣ କରିଛନ୍ତି, ଅର୍ଜୁନଙ୍କର ବିନା ପଚାରିବାରେ, ଅର୍ଜୁନ କୌଣସି ଏଠି ପ୍ରଶ୍ନ କରିନାହାନ୍ତି, ଭଗବାନ କଣ କରିଛନ୍ତି, ତାଙ୍କର ଜ୍ଞାନ ଦବା ଆରମ୍ଭ କରିଛନ୍ତି। ଇଏ ଗତକାଲି ଆମେ ପଢିଥିଲେ, ଗତକାଲି ଆମେ ଏ ବିଷୟରେ ପଢିଥିଲେ। କିଏ କହିପାରିବେ କଣ ଏ ବିଷୟରେ ପଢିଥିଲେ? ହରେ କୃଷ୍ଣ। ଡିଜିଟାଲ ହ୍ୟାଣ୍ଡ ରାଇଜ କରିବା। ହରେ କୃଷ୍ଣ। ଠିକ ଅଛି। ତ ଶରୀର ଗୋଟିଏ ହେଲା ରଥ ସଦୃଶ। ଏଇ ଯୋଉ ଗୋଟେ ରଥ ବନା ହେଇଛି, ଇଏ ହଉଛି ଗୋଟେ ଶରୀର ସଦୃଶ। ଏ ଶରୀରରେ ପାଞ୍ଚଟା ଇନ୍ଦ୍ରିୟ ପାଞ୍ଚଟା ଘୋଡ଼ା ରୂପରେ ଅଛନ୍ତି। ସେମାନେ ହଉଛନ୍ତି ଆମର ଇନ୍ଦ୍ରିୟ ମାନଙ୍କର ସ୍ପର୍ଦ୍ଧା। ଅର୍ଥାତ୍ ଯେମିତି ନାକ ମାନେ ଶୁଙ୍ଘିବାକୁ ଚାହୁଁଛି ଏବଂ ହସ୍ତ କିଛି କର୍ମ କରିବାକୁ ଚାହୁଁଛି, ଜିହ୍ବା କିଛି ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଚାହୁଁଛି, ଆଖି ଯେମିତିକି କିଛି ଦେଖିବାକୁ ଚାହୁଁଛି। ଏଇ ଯୋଉ ଏମାନେ ସମସ୍ତେ କଣ କରିଥାନ୍ତି ନା ଆଧ୍ୟାତ୍ମିକତାରୁ ବାହାରକୁ ଏମାନେ ଅନ୍ୟ ପ୍ରକାର କର୍ମ କରିଥାନ୍ତି, ଯାହାଦ୍ୱାରା କଣ ହେଇଥାଏ, ଏ ଶରୀର ରଥ ବିଭିନ୍ନ ଦିଗରେ ଗତି କରିଯାଇଥାଏ। ଯଦି ତାକୁ କଣ୍ଟ୍ରୋଲ କରିବାର ଅଛି ତ କଣ କରିବାକୁ ପଡିବ? ଆମକୁ ଲଗାମ ଲଗେଇବାକୁ ପଡିବ। ଘୋଡ଼ାକୁ ଯେମିତି ଲଗାମରେ କଣ୍ଟ୍ରୋଲ କରାଯାଏ, ସେ ପ୍ରକାର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଲଗାମ ଲଗେଇବା। ଏ ଲଗାମ ହଉଛି ମନ। ମନକୁ ଯଦି ଆମେ କଣ୍ଟ୍ରୋଲ କରିବା, ତେବେ ଏହି ଇନ୍ଦ୍ରିୟ ମାନେ ଠିକରେ ମାନେ କଣ୍ଟ୍ରୋଲ ହେବେ। କିନ୍ତୁ ମନ କାହାର ଆଧାରରେ ସେ କଣ୍ଟ୍ରୋଲ ହବ? ଲଗାମ ତ ପୁଣି କିଏ ଜଣେ ଧରିବାକୁ ପଡିବ ନା। ସିଏ ମାନେ ଯେମିତି ଚଲେଇବ ସେମିତି ଲଗାମ ଟାଣିବ, ସେଇ ପ୍ରକାର ସେଇ ଯୋଉ ଘୋଡ଼ା ମାନେ ଯେଉଁ ଲଗାମଟା ଲାଗିଛି ସେଇ ଯୋଉ ରେସ୍ପେକ୍ଟିଭ ଘୋଡ଼ା ସେ ସେଇ ପ୍ରକାର ଆକ୍ସନ କରିବ, ଦୌଡ଼ିବ କି ରହିବ କି ଯାହା କରିବ। ତ ସେଇ ଭାବରେ ଏହି ଯୋଉ ମନ ମଧ୍ୟ କେଉଁପରି ଭାବରେ ଆମେ ପ୍ରୟୋଗ କଲେ ଏହି ଇନ୍ଦ୍ରିୟ ମାନେ ସେମାନେ ନିଜର ସଠିକ କର୍ମ କରିବେ ବା ସେମାନେ ଆଧ୍ୟାତ୍ମିକ କର୍ମ କରିବେ, ସେଟା କିଏ ନିଷ୍ପତ୍ତି ନବ ନା ବୁଦ୍ଧି। ବୁଦ୍ଧି ଯଦି ମନକୁ ନିୟନ୍ତ୍ରଣ କରେ ତ ଠିକରେ ନିୟନ୍ତ୍ରଣ ହୋଇ ଆଗକୁ ବଢିବ। କିନ୍ତୁ ବୁଦ୍ଧି ସିଏ ତ ପୁଣି କାହାର ଗୋଟେ କଥା ଶୁଣିକିରି ନବ, ଯଦି ନିଜର କଥା ଅନୁସାରେ ନବ ସେ କେମିତି ନବ? କାହିଁକିନା ବୁଦ୍ଧି ହଉଛି ସାରଥି। କିନ୍ତୁ ବୁଦ୍ଧି କେଉଁଠାକୁ ନବ, ରଥକୁ କେଉଁ ଆଡେ ପହଞ୍ଚିବ, ସାରଥିର କର୍ତ୍ତବ୍ୟ ଅନୁସାରେ, ସାରଥିଙ୍କର କହିବା ଅନୁସାରେ। ତ ସାରଥି ହେଲେ ଆତ୍ମା, ଆମେ ନିଜେ। ତ ଆମେ ଯଦି ଆତ୍ମ ଜ୍ଞାନ ହେବା, ଆମର ଯଦି ଆତ୍ମାର ସହିତ ଜ୍ଞାନୀ ହେଇପାରିବା, ତେବେ ଆମେ କଣ କରିବା, ଆମର ବୁଦ୍ଧିକୁ ସଠିକ ଦିଗରେ ଖର୍ଚ୍ଚ କରି ମନକୁ ନିୟନ୍ତ୍ରଣ କରିବା ଏବଂ ଇନ୍ଦ୍ରିୟ ମାନେ ଅଟୋମେଟିକ ନିୟନ୍ତ୍ରଣ ହେଇକରି ଆମର ଏଇ ଶରୀର ରଥ ଠିକ ଭାବରେ ଆଗକୁ ବଢିପାରିବ। ଭଗବତ ଗୀତା, ପ୍ରଭୁପାଦଙ୍କର ଯୋଉ ଭଗବତ ଗୀତା, ଏଥିରେ ଭକ୍ତି, ଭଗବାନ ଭକ୍ତି ଦ୍ଵାରା କେମିତି ମାନେ ସମସ୍ତେ ଉଦ୍ଧାର ପାଆନ୍ତି ତାର ବିଷୟରେ ହିଁ ମାନେ ଭଗବତ ଗୀତାର ବର୍ଣ୍ଣନା ଅଛି। ଭଗବତ ଗୀତାର ବିଭିନ୍ନ ବର୍ଣ୍ଣନା ଭିତରୁ ପ୍ରଭୁପାଦ କଣ କରିଛନ୍ତି, ଭକ୍ତି ଦ୍ଵାରା ଭଗବାନଙ୍କୁ ପାଇବା ଯାହାକି ମୂଳ ଲେଖା ଥିଲା ତାକୁ ଉଦ୍ଧୃତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏଇଠି ରହିଲା ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଇମଂ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀନ୍। ଏହି କର୍ମଯୋଗ ସମ୍ବନ୍ଧରେ, ଏଇ ଯୋଉ କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି ଏବଂ ସୂର୍ଯ୍ୟଦେବ ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ ଏବଂ ମନୁ ପରେ ଭାରତର ମାନେ ପୃଥିବୀ ପୃଷ୍ଠର ରାଜା ଇକ୍ଷ୍ୱାକୁଙ୍କୁ ଏହି ଜ୍ଞାନ ଦେଇଥିଲେ। ଏଇ ଯୋଉ କର୍ମଯୋଗ, ରାଜା ମାନଙ୍କୁ କର୍ମଯୋଗର ବହୁତ ଆବଶ୍ୟକତା ପଡ଼ିଥାଏ। କାହିଁକି ନା ସେମାନେ ସଦା ସର୍ବଦା କର୍ମରତ ରହନ୍ତି। ଯେଉଁମାନେ କର୍ମଚାରୀ, ଯେଉଁମାନେ କି ସଦାସର୍ବଦା କର୍ମ କରନ୍ତି, ସେମାନେ କର୍ମ ଯୋଗରେ ବ୍ରତୀ ହେବା ନିଶ୍ଚିତ ଦରକାର। ଏଇ କର୍ମଯୋଗ ସେମାନେ ଜ୍ଞାନ ପ୍ରାପ୍ତ କରିବା ନିଶ୍ଚିତ ଦରକାର। କଣ କର୍ମ ସେମାନେ କରିବା ଦରକାର, ଯେଉଁ ଫଳରେ କି ସେମାନେ ଆଧ୍ୟାତ୍ମିକ ଦିଗରୁ ଗତି କରି ଭଗବାନଙ୍କ ଭକ୍ତି କରିପାରିବେ, ଆଧ୍ୟାତ୍ମିକତା ହେଇପାରିବେ। ଏହି କର୍ମଯୋଗ ପ୍ରଥମେ ଭଗବାନ ଶ୍ରୀକୃଷ୍ଣ ବିବସ୍ୱାନଙ୍କୁ କହିଥିଲେ। ବିବସ୍ୱାନ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ କହିଥିଲେ। ହେଲା, ସୂର୍ଯ୍ୟ କଣ କରିଥିଲେ? ତାଙ୍କର ଯୋଉ ପୁତ୍ର ମନୁ, ମନୁଙ୍କୁ ପ୍ରଦାନ କରିଥିଲେ। ହେଲା, ମନୁ ଏହାକୁ କଣ କରିଥିଲେ? ପୃଥିବୀର ଯୋଉ ରାଜା, ତ୍ରେତୟା ଯୁଗର ପ୍ରଥମ ରାଜା ବା ସୂର୍ଯ୍ୟବଂଶର ପ୍ରଥମ ରାଜା ବା ରାମଚନ୍ଦ୍ରଙ୍କର ଯିଏ ପୂର୍ବଜ, ସେ ହଉଛନ୍ତି ଇକ୍ଷ୍ୱାକୁ। ସେଇ ଇକ୍ଷ୍ୱାକୁଙ୍କୁ ଏହା ପ୍ରଦାନ କରିଥିଲେ। ହେଲା, ଇଏ ପ୍ରକାର ହଉଛି, ଇଏ ହଉଛି ଭଗବତ ଗୀତାର ଇତିହାସ। କିଏ ଜଣେ ପ୍ରଭୁଜୀ ପଚାରୁଥିଲେ ପରଦିନ ଯେ ଭଗବତ ଗୀତା କେବେ ଆରମ୍ଭ ହେଇଥିଲା। ଇଏ ହଉଛି ଭଗବାନ, ମାନେ ଭଗବତ ଗୀତାରେ ଭଗବାନ କହିବା ଅନୁସାରେ ଏଇ ଯୋଉ କର୍ମଯୋଗ ଜ୍ଞାନ ଏହି ପ୍ରକାରେ ମାନେ ପ୍ରାପ୍ତ ହେଇଥିଲା, ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆରମ୍ଭ ହେଇଥିଲା। ତ ଯଦି ଆମେ କହିବା ଇକ୍ଷ୍ୱାକୁଙ୍କୁ ଯଦି ଏହି ମାନେ ଜ୍ଞାନ ପ୍ରଦାନ କରାହେଇଥିଲା, ଇକ୍ଷ୍ୱାକୁଙ୍କ ବୟସ ଆମେ ଚେଷ୍ଟା କରିବା ବାହାର କରିବାକୁ, ସେଥିରେ ଆମେ ଜାଣିପାରିବା ଯେ କେତେ ବର୍ଷ ପୂର୍ବରୁ ଇଏ ଭାରତ ବର୍ଷ ମାନେ ପୃଥିବୀ ପୃଷ୍ଠକୁ ଇଏ ଆସିଥିଲା। କେବଳ ସେତିକି ନୁହେଁ, ଏ ଭଗବତ ଗୀତା ଜ୍ଞାନରେ ଭଗବାନ ମଧ୍ୟ ସୃଷ୍ଟିର ପ୍ରଳୟ ଏବଂ ସୃଷ୍ଟି ଆରମ୍ଭ ମଧ୍ୟ କରିଥାନ୍ତି। ୟାକୁ ବରାହ ପୁରାଣ ବର୍ଣ୍ଣନା କରିଛି। ଗୀତା ଶ୍ରେୟହଂ ତିଷ୍ଠାମି ଗୀତା ମେଷୁ ତମାଗ୍ରହಂ ଗୀତା ଜ୍ଞାନଂ ଉପଶ୍ରିତ୍ୟ ତ୍ରିଲୋକ୍ୟಂ ପ୍ରଣମାମ୍ୟହಂ, ତ୍ରୈଲୋକ୍ୟಂ ପ୍ରଣମାମ୍ୟହಂ। ଅର୍ଥାତ୍ ଥରେ ମହାଲକ୍ଷ୍ମୀ କଣ କରୁଛନ୍ତି, ଭଗବାନଙ୍କର ପଦସେବା କରିବା ସମୟରେ ସିଏ ପଚାରୁଛନ୍ତି, ହେ ଭଗବାନ, ଆପଣ କେଉଁ ଜ୍ଞାନ ଆଧାରରେ ଏ ସୃଷ୍ଟି ପ୍ରଳୟ ଏସବୁ ଜିନିଷ କରୁଛନ୍ତି? ଆପଣଙ୍କର ଏଇ ଜ୍ଞାନ ଆଧାର କଣ? ଏ ଜ୍ଞାନ ପ୍ରକୃତ କଣ? ସେ କହିଲେ ଭଗବତ ଗୀତା। ଭଗବତ ଗୀତା ମାନେ ଭଗବତ ନାହିଁ, ଗୀତା। ଗୀତା ଜ୍ଞାନ ବଳରେ ଏଇ ପ୍ରକାର ମୁଁ ସବୁ କର୍ମ କରିଥାଏ। ଗୀତା ଜ୍ଞାନର ପୁଣ୍ୟ ଅତି ଅତୀବ ଅଟେ। ହେ ଲକ୍ଷ୍ମୀ, ମୁଁ ତୁମକୁ ଗୋଟେ କଥା କହୁଛି, ଶୁଣ। ସେ ଗୋଟେ କଥା କହିଥିଲେ। ସୁସେନ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ମାନେ ବ୍ରାହ୍ମଣ ଥିଲେ ମଧ୍ୟ ସେ କର୍ମରେ ଅତି ନ୍ୟୁନ ଥିଲେ। ଏଇ ପ୍ରକାର ନ୍ୟୁନ କର୍ମ କରି ଥରେ ଜଣେ ଋଷିଙ୍କୁ ସିଏ ମାନେ ମଜା କରିଥିଲେ, ଯାହାଫଳରେ ଋଷି ତାଙ୍କୁ ଅଭିଶାପ ଦେଇକିରି ଗୋଟେ ଷଣ୍ଢ ହବା ପାଇଁ କହିଥିଲେ। ସେ ଷଣ୍ଢ ହୋଇଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ସେ ଅନୁରୋଧ କରିଥିଲେ, ଋଷି କହିଲେ, ଯେତେବେଳେ ଭଗବାନଙ୍କର ଭକ୍ତ ଯିଏକି ଭଗବତ ଗୀତାରେ ଜ୍ଞାନୀ ଅଛି, ସେ ଯେତେବେଳେ ଭଗବତ ଗୀତା ଯିଏ ପଠନ କରୁଛି, ସିଏ ଆଜି ତତେ ସ୍ପର୍ଶ କଲେ ତୁ ଯାଇ ପୁଣ୍ୟ ଲାଭ କରିବୁ ଆଉ ଏଥିରୁ ମୁକ୍ତି ପାଇପାରିବୁ। ତ ଏଇ ପ୍ରକାର ସେ ଷଣ୍ଢ ଯେତେବେଳେ କି ଶୁଣିଲା, ସେ ଭାବିଲା ଯେ ଭଗବାନଙ୍କର ଭକ୍ତ ସବୁ ମନ୍ଦିର ପାଖରେ ଥିବେ, ବିଭିନ୍ନ ପୂଜା ସ୍ଥଳରେ, ଯଜ୍ଞ ସ୍ଥଳରେ ଯାଇ ଘୁରି ବୁଲିଲା, କାଳେ ମତେ ଭକ୍ତ ଛୁଇଁଲେ ମୁଁ ପୁଣ୍ୟ ପ୍ରାପ୍ତ ହେଇଯିବି, ମଣିଷ ଆଉଥରେ ହେଇଯିବି। କିନ୍ତୁ କୌଣସି ପ୍ରକାର ଲାଭ ହେଲାନି। ଥରେ ସେ ଏମିତି ଘୁରି ବୁଲୁଛି, ଜଣେ ଗଣିକ, ଜଣେ ପତିତା ନାରୀ ତାଙ୍କୁ ଯେତେବେଳେ ସ୍ପର୍ଶ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ପୁଣି ମଣିଷ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଜଣ ମତେ ମାନେ ଛୁଉଁଥିଲେ, କିନ୍ତୁ ମୁଁ ମଣିଷ ହେଇପାରିନଥିଲି, କିନ୍ତୁ ଜଣେ ନାରୀ ବା ଗଣିକର ସ୍ପର୍ଶରେ ମୁଁ କି ପ୍ରକାର ଭାବରେ ମାନେ ମୁଁ ଉଦ୍ଧାର ପାଇଗଲି। ଇଏ କିପରି ଗୀତାର ଜ୍ଞାନ ରଖିଛି? ତାପରେ ତାକୁ ନେଇ ବିଭିନ୍ନ ଖୋଜାଖୋଜି କରି ତାଙ୍କୁ ପାଇଥିଲେ ଏବଂ ଗଣିକ ନେଇ କହିଥିଲେ ଯେ ମୁଁ କିଛି ଜାଣିନି, ମୋ ଘରେ ଗୋଟିଏ ଶୁଆ ଅଛି, ସିଏ ଯାହା କହେ ମୁଁ ତାହା ଶୁଣେ। ସେ ଶୁଆ ପାଖକୁ ଯାଇ ଦେଖିଲା ବେଳକୁ ସିଏ ଭଗବତ ଗୀତା ପାଠ କରୁଛି। ଶୁଆକୁ ପଚରାଗଲା, ତୁ ଭଗବତ ଗୀତା କେମିତି ଜାଣିଲୁ? ଶୁଆ କହିଲେ, ମୁଁ ହେଲି ଜଣେ ଋଷି, ଅଭିଶାପରେ ମୁଁ ଶୁଆ ହେଇଛି ଏବଂ ଜଣେ ଗୋଟେ ଋଷିଙ୍କର ଆଶ୍ରମରେ ମୁଁ ଅଛି। ସେଇ ଆଶ୍ରମରେ ଯେତେବେଳେ ଋଷି ତାଙ୍କର ଶିଷ୍ୟମାନଙ୍କୁ ଭଗବତ ଗୀତା ଶିଖଉଥାନ୍ତି, ମୁଁ ଶୁଣୁଥାଏ।
ଏବଂ ସେଇ ଶୁଣିବା ଭିତରେ ମୁଁ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ରୂପେ ମନେ ରଖିପାରିଛି। ଥରେ ଜଣେ ଚୋର ମତେ ଚୋରି କରି ଘିନି ଆଣିଲା, ମୁଁ ଆଉ ଭଗବତ ଗୀତା ଶିଖି ପାରିଲି ନାହିଁ, କିନ୍ତୁ ଯେତିକି ଶିଖିଛି ସେତକ ମୁଁ ପ୍ରତିଦିନ ନିଶ୍ଚିତ ରୂପେ ଗାନ କରେ। ତ ସେଇ ପ୍ରକାର ଭାବରେ ଭଗବତ ଗୀତାକୁ ଶୁଣିଥିବା ଗଣିକର ସ୍ପର୍ଶରେ ସୁଷେଣ ବ୍ରାହ୍ମଣ ତାର ଅଭିଶାପରୁ ମୁକ୍ତ ହୋଇପାରିଥିଲା। ଇଏ ହଉଛି ଭଗବତ ଗୀତାର ମହତ୍ଵ। ଏବଂ ସେହି ଗୀତା ଜ୍ଞାନକୁ ଆଧାର କରି ଭଗବାନ ଏ ସୃଷ୍ଟିର ଆରମ୍ଭ ଏବଂ ପ୍ରଳୟ କରିଥାନ୍ତି, ଏହା ମହାଲକ୍ଷ୍ମୀ କହୁଥିଲେ। ତ ଏହି ପ୍ରକାର ଜ୍ଞାନ ସେ ଆଗରୁ ହିଁ ଥିଲା, ବର୍ତ୍ତମାନ ତାହା ଅର୍ଜୁନଙ୍କୁ ପ୍ରଦାନ କରାଯାଉଛି ବହୁତ ଦିନ ପରେ। କାହିଁକି? ଏବଂ ପରମ୍ପରା ପ୍ରାପ୍ତମ ମିମଂ ରାଜର୍ଷୟୋ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରଂ ତପ। ଏଠି କଣ କହୁଛନ୍ତି ଭଗବାନ? ହେ ଅର୍ଜୁନ, ଏହି ପ୍ରକାର ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷି ମାନେ ଅବଗତ ହେଲେ। ଅର୍ଥାତ୍ ରାଜର୍ଷି ମାନେ ଯେଉଁମାନେ ରାଜା ଏବଂ ଋଷି ଯେଉଁମାନେ ସନ୍ନ୍ୟାସ ସହିତ, ଅର୍ଥାତ୍ ଯେଉଁମାନେ ନିଜର ପବିତ୍ରତା ସହିତ ଏହି ରାଜ ଶାସନ କରୁଥାନ୍ତି, ସେମାନେ ହେଲେ ରାଜର୍ଷି। ଯେଉଁମାନେ ରାଜା ଏବଂ ସେଇମାନେ ହିଁ ଋଷି, ସେମାନେ ହେଲେ ରାଜର୍ଷି। ଏଇ ପ୍ରକାର ରାଜର୍ଷି ମାନେ ସେମାନେ କଣ କରିଛନ୍ତି ନା ଏଇ ଯୋଉ ଜ୍ଞାନକୁ ପ୍ରାପ୍ତ ହେଇଛନ୍ତି କେଉଁ ପ୍ରକାର ଭାବରେ ନା ଇକ୍ଷ୍ୱାକୁ ରାଜାଙ୍କ ଠାରୁ ଏମାନେ ସବୁ ପ୍ରାପ୍ତ ହେଲେ। କିନ୍ତୁ ଅଧିକ କାଳ ଅତିବାହିତ ହେବା ପରେ ଏହି ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ହୋଇଯାଇଛି। ଅର୍ଥାତ୍ ଗୋଟେ ଜିନିଷ ଯଦି ବାରମ୍ବାର ବାରମ୍ବାର ରହେ, ଆସ୍ତେ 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 ସେ କଣ ହେଇଯାଏ? ଲୋପ ପ୍ରାପ୍ତ ହେଇଯାଏ। ସେଇ ପ୍ରକାର ଭାବରେ ଏହି ଜ୍ଞାନ ବର୍ତ୍ତମାନ ଲୋପ ହେଇଯାଇଛି। ଏଇଠି ଆମେ ଦେଖିବା ପରମ୍ପରା ଅନୁସାରେ ଜ୍ଞାନର ନିର୍ବାହ। ଆପଣ ଯଦି କିଛି ପାଇପରୁ ପାଣି ଆଣିବାକୁ ଯିବେ, ପାଇପରେ ପାଣି ଦେଖିବେ, ପାଇପରେ ପାଣି ନାହିଁ। କାରଣ କଣ? ଆପଣ ଯଦି ଆହୁରି ଆଗକୁ ଯିବେ, ଦେଖିବେ ପାଇପ ଖୋଲା ହେଇନଥିବ। ପାଇପ ଖୋଲିଦେବେ, ଖୋଲିଲା ପରେ ଦେଖିବେ ସିଏ ପାଇପ ଅଧା ବାଟରେ ଖସି ଯାଇଛି, ସିଏ ସଂଯୋଗ ନାହିଁ। କାହା ସହିତ? ଆପଣଙ୍କ ଘରେ ଥିବା ପାଣି ଟ୍ୟାଙ୍କ ସହିତ। ପାଣି ଟ୍ୟାଙ୍କକୁ ଯେତେବେଳେ ସଂଯୋଗ କରିବେ, ଦେଖିବେ ତେବେ ବି ପାଣି ଆସୁନି। ପାଣି ଆସିବ କୋଉଠୁ? ପାଣି ଟ୍ୟାଙ୍କକୁ ମଧ୍ୟ ପାଣି ଆସିବା ଦରକାର। ପାଣି କଣ ହବ ନା ମୁଖ୍ୟରୁ ଯେଉଁଠୁ ପାଣି ଆସୁଛି ସେଠାରୁ ପାଣି ଯଦି ସଂଯୋଗ ନାହିଁ, ତେବେ ଆପଣ ପାଣି ଟ୍ୟାଙ୍କକୁ ବି ମିଳିବନି। ତ ପାଣି ଟ୍ୟାଙ୍କ ଯୋଉଠି ମୁଖ୍ୟରୁ ଆସୁଛି, ସିଏ ମଧ୍ୟ ନଦୀରୁ ପାଣି ଆସି ଭରି ହବା ଦରକାର। ତ ଏଇ ପ୍ରକାର ଭାବରେ ଯେମିତି ପାଣିର ମାନେ ଯୋଉ ପ୍ରବାହ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ, ସେଇ ପ୍ରକାର ଜ୍ଞାନର ପ୍ରବାହ ମଧ୍ୟ ଏଇ ପ୍ରକାର ଭାବରେ ଆଗକୁ ଆଗକୁ ବଢିଯିବା ଦରକାର। ଯଦି ଜ୍ଞାନର ପ୍ରବାହ ଯଦି ଠିକ ରୂପେ ବଢି ନଥାଏ ବା ଜ୍ଞାନର ପ୍ରବାହରେ ଯଦି କୌଣସି ପ୍ରକାର ବିଚ୍ଛିନ୍ନତା ଥାଏ, ତେବେ ଆପଣଙ୍କର ଜ୍ଞାନର ପ୍ରବାହ କେବେ ହେଲେ ପରିପୂର୍ଣ୍ଣ ପ୍ରାପ୍ତ ହେବ ନାହିଁ, ପରିପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଭଗବାନ କଣ କରିଛନ୍ତି ନା ଚାରିଟା ପ୍ରକାର ମାନେ ଗୁରୁଙ୍କୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ସେଟା ହେଲା ବ୍ରହ୍ମାଙ୍କ ଦ୍ଵାରା ଯେଉଁ ଜ୍ଞାନ ପ୍ରଦାନର ପ୍ରବାହ ସୃଷ୍ଟି ହେଲା, ତାହାକୁ କୁହାଯାଏ ବ୍ରହ୍ମ ସମ୍ପ୍ରଦାୟ, ଯାହାକି ମାଧବାଚାର୍ଯ୍ୟଙ୍କ ଦ୍ଵାରା ଆଗକୁ ବଢିଥିଲା। ମା ଶ୍ରୀ ଲକ୍ଷ୍ମୀଙ୍କ ଦ୍ଵାରା ଯେଉଁ ଜ୍ଞାନ ଆଗକୁ ବଢିଲା, ତାକୁ ଲକ୍ଷ୍ମୀ ଶ୍ରୀ ସମ୍ପ୍ରଦାୟ ବା ଯାହାକି ରାମାନୁଜାଚାର୍ଯ୍ୟଙ୍କ ଦ୍ଵାରା ପରିଚାଳିତ ହୋଇଥିଲା। ଯେମିତିକି ତିରୁପତି ମନ୍ଦିରରେ ଯାହା ମାନେ ଯାହା ଯେଉଁ ସମ୍ପ୍ରଦାୟ ଅନୁସାରେ କର୍ମ ହଉଛି, ଯେମିତି ସେ ମାନେ ରୁଦ୍ର ସମ୍ପ୍ରଦାୟ ଭଗବାନ ଶିବଙ୍କ ଦ୍ଵାରା ଆଉ ବିଷ୍ଣୁ ସ୍ୱାମୀଙ୍କ ଦ୍ଵାରା ଆଗକୁ ବଢିଲା ଏବଂ ଚାରି କୁମାରଙ୍କ ଦ୍ଵାରା ନିମ୍ବାର୍କାଚାର୍ଯ୍ୟ ଠାରୁ କୁମାର ସମ୍ପ୍ରଦାୟ ଆଗକୁ ବଢିଲା। ଏହି ପ୍ରକାର ଭାବରେ ବ୍ରହ୍ମ ସମ୍ପ୍ରଦାୟ କୃଷ୍ଣଙ୍କଠୁ ଆରମ୍ଭ କରି ବ୍ରହ୍ମା, ନାରଦ, ବ୍ୟାସ, ମାଧବ, ପଦ୍ମନାଭ, ନୃହରି, ମାଧବ, ଅକ୍ଷୟ, ଜୟତୀର୍ଥ, ଜ୍ଞାନ ସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ବ୍ୟାସ ତୀର୍ଥ, ଲକ୍ଷ୍ମୀପତି, ମାଧବେନ୍ଦ୍ର ପୁରୀ, ଈଶ୍ୱର ପୁରୀ। ତାପରେ 22 ନମ୍ବରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଆସିଥିଲା ଏବଂ ତାପରେ ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, କୃଷ୍ଣ ଦାସ, ନରୋତ୍ତମ ଦାସ, ବିଶ୍ୱନାଥ ଠାକୁର, ଜଗନ୍ନାଥ ଦାସ, ଭକ୍ତି ବିନୋଦ ଠାକୁର, ଗୌରକିଶୋର ଦାସ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ତାପରେ 32 ନମ୍ବରରେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଖରେ ଆସି ପହଞ୍ଚିଥିଲା ଏବଂ ପ୍ରଭୁପାଦ ହଉଛନ୍ତି ଏହି ବ୍ରହ୍ମ ପରମ୍ପରାର 32 ନମ୍ବର ଗୁରୁ ଅଟନ୍ତି। ତ ଏଇ ପ୍ରକାର ଭାବରେ ଏହି ଜ୍ଞାନ ପରମ୍ପରା ମାନେ ଅଛିନ୍ନ ଭାବରେ ପ୍ରବାହିତ ହୋଇ ଆସୁଛି। ଆମେ ସେଇ ପରମ୍ପରାରେ ବର୍ତ୍ତମାନ ଜ୍ଞାନ ଆହରଣ କରାହଉଛି। ତ ଯେତେବେଳେ କି ଭଗବାନ କହୁଛନ୍ତି ଯେ ମୁଁ ଏହି ଜ୍ଞାନ ଅର୍ଜୁନଙ୍କୁ, ଏ ସୂର୍ଯ୍ୟଙ୍କୁ ଦେଇଥିଲି, ସୂର୍ଯ୍ୟ ମନୁଙ୍କୁ ଦେଇଥିଲେ, ମନୁ ଇକ୍ଷ୍ୱାକୁଙ୍କୁ ଦେଇଥିଲେ, ଇକ୍ଷ୍ୱାକୁ ହଉଛନ୍ତି ତ୍ରେତୟା ଯୁଗର ରାଜା, ମନୁ ହଉଛନ୍ତି ଆହୁରି କେତେ ପୁରୁଣା, ସୂର୍ଯ୍ୟ ହଉଛନ୍ତି ଆହୁରି କେତେ ପୁରୁଣା। ଅର୍ଜୁନ କହୁଛନ୍ତି ମୁଁ ତ ଏଇଠି ଅଛି, ଆପଣ ତ ଏଇଠି ଅଛନ୍ତି, ଆପଣ ତ ମୋର ସଖା, ମୋ ବୟସ ଭିତରେ ଆପଣଙ୍କ ବୟସ ଭିତରେ କିଛିଟା ଡିଫରେନ୍ସ, ସେତିକି ଭିତରେ ଆପଣ ସୂର୍ଯ୍ୟଙ୍କୁ ଏ ଜ୍ଞାନ କେମିତି ଦେଲେ? ସେ ଆଶ୍ଚର୍ଯ୍ୟ ହେଲେ। ବାସ୍ତବିକ କଥା ଯେ ଜଣେ ଆଗରେ ଛିଡାଇ ସେ ଯଦି କହୁଛି ମୁଁ ମାନେ ଏତିକି ମାନେ ଜ୍ଞାନ ଦେଇଛି, ତ ଇଏ ନିଶ୍ଚିତ ମାନେ ଆଶ୍ଚର୍ଯ୍ୟଜନକ କଥା। ଏହାର ଉତ୍ତର ଭଗବାନ ଅତି ସୁନ୍ଦର ଭାବରେ ଦେଇଛନ୍ତି। କିନ୍ତୁ ଏଇଠି ଯୋଉ କାଳ ଗଣନା ଅଛି, ସେ କାଳ ଗଣନା ବିଷୟରେ ଆମେ କିଛିଟା ଧ୍ୟାନ ଦବା। ସାଧାରଣତଃ ଆମର ଯୋଉ ଏହି ଯୋଉ ଯୁଗ, ମାନେ ଏଇଠି ଆମେ କାଳ ଗଣନାରେ ଜାଣିବା ଯେ ପ୍ରକୃତରେ ଭଗବାନ କୃଷ୍ଣ ଏଇ ଯୋଉ କର୍ମଯୋଗ ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ, କେବେ ପ୍ରଦାନ କରିଥିଲେ ଏବଂ ସୂର୍ଯ୍ୟଙ୍କ ଠାରୁ ମନୁଙ୍କ ଠାରୁ କେବେ ଆସିଥିଲା ଏବଂ ମନୁଙ୍କ ଠାରୁ ଇକ୍ଷ୍ୱାକୁ ମାନେ ଧରତୀ ପୃଷ୍ଠକୁ ଏଇ ଜ୍ଞାନ କେବେ ଆସିଲା, ଆମେ ଟିକେ ଦେଖିବା। ଜ୍ଞାନର ଯୋଉ କଳ୍ପନା ଅଛି, ଆମର ବର୍ଣ୍ଣନା ଏମିତି ଅଛି, କଳିଯୁଗ ହଉଛି 4,32,000, ଏହାର ଦି ଗୁଣ ହଉଛି ଦ୍ୱାପର ଯୁଗ, କଳିଯୁଗର 3 ଗୁଣ ହଉଛି ତ୍ରେତୟା ଯୁଗ, କଳିଯୁଗର 4 ଗୁଣ ହଉଛି ସତ୍ୟଯୁଗ। ଅର୍ଥାତ୍ ସତ୍ୟ 4, ତ୍ରେତୟା 3 7, ଦ୍ୱାପର 2 9, କଳିଯୁଗ 1, 10। ଅର୍ଥାତ୍ ଏହି 10 ଗୁଣ 4,32,000ର 10 ଗୁଣ ପ୍ରାୟତଃ ମାନେ ଏଇ 10 ଗୁଣକୁ ମିଶେଇଲେ ଇଏ ହବ ଗୋଟିଏ ଦିବ୍ୟ ଯୁଗ। ଏହି 4 ଯୁଗ ଯାକ ଗୋଟିଏ ଥର ପ୍ରବାହ ହେଲେ ଗୋଟିଏ ଦିବ୍ୟ ଯୁଗ କୁହାଯାଏ। ଏହି ପ୍ରକାର 71 ମନ୍ୱନ୍ତର, 71 ମନ୍ୱନ୍ତରରେ ଗୋଟିଏ, ଏଇ 71 ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ସୃଷ୍ଟି ହୁଏ, ହେଲା। ଆଉ ଭଗବାନଙ୍କର 14 ମନୁ ଅଛନ୍ତି, 14 ଜଣ ମନୁ ଅଛନ୍ତି। ପ୍ରତ୍ୟେକ ମନୁ ଗୋଟିଏ ଗୋଟିଏ ଦିବ୍ୟ ଯୁଗକୁ, 71 ଦିବ୍ୟ ଯୁଗକୁ ଯେହେତୁ ନେଇଥାନ୍ତି, ସେଇଥିରେ ଆମେ ଯଦି ତାକୁ ପୁଣି 14ରେ ଗୁଣିବା, ସିଏ ହେଇଯିବ ଗୋଟିଏ କଳ୍ପ। 14 ମାନେ 14 ମନୁଙ୍କର ରାଜ୍ୟ, 15ଟା ସନ୍ଧି, 15ଟା ସନ୍ଧି, ଅର୍ଥାତ 14ଟା ଯେତେବେଳେ କି ଆପଣ ମାନେ ଖମ୍ବ ଯଦି ଏମିତି ରାଉଣ୍ଡରେ ପୋତିଦେବେ, ଦେଖିବେ 15ଟା ସନ୍ଧି ଆସିବ। ସେ 15ଟା ସନ୍ଧି ମଧ୍ୟ ସେତିକି ବର୍ଷ। ତ ସେଇ ପ୍ରକାର ଭାବରେ 14 ଇଏ 15 29, ଏ ପ୍ରକାର ଭାବରେ ଇଏ ହବ ଗୋଟିଏ କଳ୍ପ। ଏବଂ ଇଏ ଯୋଉ କଳ୍ପ ରହିଲା, ଇଏ ରହିଲା ବ୍ରହ୍ମାଙ୍କର ଗୋଟିଏ ଦିବସ, ଅର୍ଥାତ୍ 12 ଘଣ୍ଟା, ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟ ଉଦୟ। ପୁଣି ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି ପ୍ରଳୟ ହୋଇଯାଏ, ହେଲା। ଏଇ ପ୍ରଳୟ କଣ ହୁଏ ନା, ଏ ପ୍ରଳୟ ପୁଣି ଆଉ ଥରେ ସୂର୍ଯ୍ୟ ଉଦୟ ହେଲେ ବ୍ରହ୍ମା କଣ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି ପୁଣି ସୃଷ୍ଟି ରଚନା କରନ୍ତି। ପ୍ରତିଦିନ ଏହି ପ୍ରକାର ସୃଷ୍ଟି ପ୍ରଳୟ ହୁଏ ଏବଂ ରଚିତ ହୁଏ। ଇଏ ହଉଛି ବ୍ରହ୍ମାଙ୍କର ଦିନ। କିନ୍ତୁ ବ୍ରହ୍ମାଙ୍କର ଦିନ ହିସାବରେ ଆମର କେତେ ଦିନ ହବ ଆମେ କାଲକୁଲେସନ ଦେଖିବା। ଗୋଟିଏ ଦିବ୍ୟ ଯୁଗ ଯାହାକି 4 ଲକ୍ଷ 4.32 ମିଲିୟନ ଇୟର୍ସ ହେଲା, ଏଠି ଲେଖା ହେଇଛି, ଏଇଟା ଆପଣ ଜାଣିପାରିବେ। ଏ ପ୍ରକାର ଭାବରେ ମାନେ ଗତି କରିଥାନ୍ତି। ବ୍ରହ୍ମାଙ୍କର ଆୟୁଷ ହେଲା ମାନେ 100 ବର୍ଷ, ଅର୍ଥାତ୍ 30 ଇଣ୍ଟୁ 12 ଇଣ୍ଟୁ 100, ଏତିକି ଯଦି ଆମେ ଗୁଣିବା ସେତିକି ଥର ପ୍ରଳୟ ଏବଂ ସୃଷ୍ଟି ବ୍ରହ୍ମାଙ୍କର ଜୀବନ କାଳରେ ହୋଇଥାଏ। ପୁଣି ଯେତେବେଳେ କି ବ୍ରହ୍ମାଙ୍କର ଜୀବନ କାଳ ସରିଯାଏ, ସେତେବେଳେ ଭଗବାନ ବିଷ୍ଣୁ କଣ କରିଥାନ୍ତି, ମହାପ୍ରଳୟ କରିଥାନ୍ତି। ଏବଂ ମହାପ୍ରଳୟ ପରେ ପୁଣି ଆଉ ଥରେ ବ୍ରହ୍ମା ସୃଷ୍ଟି ହୋଇଥାନ୍ତି ଏବଂ ନୂତନ ବ୍ରହ୍ମା ଆଉ ଥରେ ପୁଣି ନୂତନ ସୃଷ୍ଟି ଦେଇ ଗତି କରି ଚାଲିଥାଏ। ତ ଏଇ ପ୍ରକାର ଭାବରେ ଏ ସୃଷ୍ଟି ଆରମ୍ଭ ଏବଂ ଶେଷ ଚାଲିଥିଲା। ଯଦି ଆମେ ଏଇଟା ବ୍ରହ୍ମାଙ୍କର ଜୀବନ କାଳ ବର୍ତ୍ତମାନ କେତେ ହେଇଛି, ମାନେ ଯାହା ପୁରାଣରେ ବର୍ଣ୍ଣନା ଅଛି ଯେ ବ୍ରହ୍ମା ବର୍ତ୍ତମାନ 50 ବର୍ଷ 6 ମନ୍ୱନ୍ତର ଏବଂ ମାନେ ଯୋଉ ଏଇ ଯୋଉ ଯୁଗ ଯୋଉ ମାନେ ଯୋଉ 100 ଥର ଚାଲୁଛି, ମାନେ 71 ଥର ଚାଲିଲେ ଗୋଟିଏ ଯୋଉ ମନ୍ୱନ୍ତର ସୃଷ୍ଟି ହୁଏ, ସେଇଥିରେ 27 ଥର, 27 ଥର ଚାରି ଯୁଗ ସରିଗଲାଣି ବର୍ତ୍ତମାନ। ତାପରେ ସରି 28ତମରେ ସତ୍ୟ, ତ୍ରେତୟା, ଦ୍ୱାପର ସରି ବର୍ତ୍ତମାନ କଳିଯୁଗ ଚାଲୁଛି। ହେଲା, ଏ ପ୍ରକାର ଭାବରେ ଇଏ ବର୍ତ୍ତମାନ ଚାଲିଛି। କଳିଯୁଗର ବର୍ତ୍ତମାନ 5120 ବର୍ଷ ସରିଲାଣି, କଳିଯୁଗ ଏତିକି ବର୍ଷ ସରିଗଲାଣି। ସେଥିରେ ସତ୍ୟ, ତ୍ରେତୟା, ଦ୍ୱାପର ଯେହେତୁ 9 ଗୁଣ, 9 ଗୁଣ ଇଏ 4,32,000 ଆକୃତି ଗୁଣିବା 3.888 ମିଲିୟନ ଇୟର୍ସ ସରି କଳିଯୁଗର ଏତିକି ଚାଲିଛି। ହେଲା, ତ ଏ ପ୍ରକାର ଭାବରେ ଏଇ ଯୋଉ ଦିବ୍ୟ ଯୁଗ 27ଟା ସାଇକେଲ ସରିଛି। 27ଟା ଦିବ୍ୟ ଯୁଗ ଯଦି ଆମେ ଗୁଣିବା, 10 ଗୁଣ 4,32,000 ଏବଂ 27ଟା ସାଇକେଲ ସରିଛି 27। ତ ଏଇ ପ୍ରକାର ଭାବରେ 116.6400 ମିଲିୟନ ଇୟର୍ସ ସରିଛି। ଏଇ ଭିତରେ ଛଅଟା ମନ୍ୱନ୍ତର ସରିଛି। ଅର୍ଥାତ୍ ଏଇ ଯୋଉ ମନ୍ୱନ୍ତର ଯୋଉଟା କି 21, 21 ମାନେ ଦିବ୍ୟ ଯୁଗରେ 21 ଗୁଣ, 71 ଗୁଣ, ସେ ପ୍ରକାର ଛଅଟା ମନ୍ୱନ୍ତର ସରିଛି। ତାକୁ ଏ ପ୍ରକାର କାଲକୁଲେସନ କରିବା। ବ୍ରହ୍ମାଙ୍କର 50 ବର୍ଷ ସରିଛି, 50 ବର୍ଷ କାଲକୁଲେସନ। ଇଏ ଏମିତି ହଠାତ୍ କଥାବାର୍ତ୍ତାରେ ଆପଣମାନେ ବୁଝିବାଟା ଟିକେ କଷ୍ଟ ହବ। ଆଗକୁ ଧୀରେ ସ୍ଥିର ଭାବରେ ଲେଖିଥାନ୍ତୁ। କେତେବେଳେ ଯଦି ଆପଣ ଧୀରେ ସ୍ଥିର ଭାବରେ ବୁଝିବେ ବା ଯଦି ନ ବୁଝୁଛି ମତେ ପଚାରିବେ, ତେବେ ଯାଇକି ୟାକୁ ବୁଝିବାକୁ ଚାହିଁବେ। କିନ୍ତୁ ଇଏ ଆମର ଜୀବନଚର୍ଯ୍ୟା ଭିତରେ ଏଇ କାଲକୁଲେସନର କୌଣସି ମହତ୍ଵ ନାହିଁ, କିନ୍ତୁ କେବଳ ପୁରାଣ କଥା ଅନୁସାରେ ଆମେ ଜାଣିବା ଦରକାର। ସେ ପ୍ରକାର ମନୁଙ୍କର ଜୀବନ କାଳ ମଧ୍ୟ ଏଠି ଗଣନା କରାଯାଇଛି। ଅର୍ଥାତ୍ ସେଇ ଜୀବନ କାଳକୁ ଦେଖିଲେ 120 ମିଲିୟନ ଇୟର୍ସ ପୂର୍ବରେ ବିବସ୍ୱାନ ମାନେ ସୂର୍ଯ୍ୟଙ୍କୁ ଭଗବାନ ଏହି ଜ୍ଞାନ ପ୍ରଦାନ କରିଥିଲେ। କେତେ? 120 ମିଲିୟନ ବର୍ଷ ହେଲା। ଏତେ ବର୍ଷ ପୂର୍ବରୁ ଏ ଜ୍ଞାନ ଆଜି ମଧ୍ୟ ମାନବ ଜଗତକୁ, ଜୀବ ଜଗତକୁ ପଥ ପ୍ରଦର୍ଶକ ରୂପେ ରହିଛି। ହେଲା, ଗୀତା କେତେ ବର୍ଷ ତଳେ ପୃଥିବୀକୁ ଆସିଲା? ମାନେ ଇକ୍ଷ୍ୱାକୁ ରାଜା, ପୃଥିବୀର ରାଜା, ତାଙ୍କୁ ପ୍ରଦାନ କରାଯାଇଥିଲା। ଅର୍ଥାତ୍ 2 million years, 2 million years ପୂର୍ବରୁ ଏହି ଜ୍ଞାନ ଧରିତ୍ରୀ ପୃଷ୍ଠକୁ ଆସିଛି। ହେଲେ ମଧ୍ୟ ଏହି ଜ୍ଞାନ ଆମ ପାଖରେ ଆଜି ମାନେ ନୂତନ ନୁହଁ, ତେବେ ବି ଆମକୁ ଆଜି ନୂଆ ଲାଗୁଛି, ଆମେ ଆକୁ ବ୍ୟବହାର କରିପାରୁନେ। ଇଏ ହଉଛି ଆମର ପରିସ୍ଥିତି। ଆମେ ୟାକୁ ବ୍ୟବହାର କରିବା ଏବଂ ଆଗକୁ ବଢିବା। ଗୋଟିଏ ଦିନ ହଉଛି ବ୍ରହ୍ମାଙ୍କର ଏଇ ଧରିତ୍ରୀ ପୃଷ୍ଠର ଏତିକି ବର୍ଷ ହେଲା। ଗୋଟିଏ ସେକେଣ୍ଡ, ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ହଉଛି ଏ ଧରିତ୍ରୀ ପୃଷ୍ଠର ଲକ୍ଷେ ବର୍ଷ। ଅର୍ଥାତ୍ 4 ସେକେଣ୍ଡ, 5 ସେକେଣ୍ଡ ଭିତରେ କଳିଯୁଗ ଶେଷ ହେଲା। ତ ବ୍ରହ୍ମାଙ୍କର ଏତିକି ବର୍ଷ, ତ ସେଇ ହିସାବରେ ବ୍ରହ୍ମାଙ୍କର ମଧ୍ୟ ଜୀବନ କାଳ ନଷ୍ଟ ହେଇଥାଏ। କେହି ଅମର ନୁହନ୍ତି, ଯେହେତୁ ସମସ୍ତେ ମାନେ ଜୀବନ ଅଧିକ, ସେମାନଙ୍କୁ ଆମେ ଅମର ଭାବିଥାଉ। ତ ଯେତେବେଳେ କି ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ତ ଏଇଠି ଛିଡା ହେଇଛନ୍ତି, ଆଉ ଆପଣ କିପରି ଭାବରେ ସୂର୍ଯ୍ୟଙ୍କୁ ଜ୍ଞାନ ପ୍ରଦାନ କଲେ? ଆପଣ ତ ମୋ ଆଗରେ ଅଛନ୍ତି, ସୂର୍ଯ୍ୟ ତ କେତେ ପୁରୁଣା। ତ ସେଇଠି ଭଗବାନ କଣ କହୁଛନ୍ତି? ଭଗବାନଙ୍କର ଯୋଉ ଦିବ୍ୟ ସ୍ୱଭାବ ତାକୁ ଏଠି ବର୍ଣ୍ଣନା କରୁଛନ୍ତି। କଣ କହିଛନ୍ତି? ଅଜୋପି ସନ୍ନମୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ମୁଁ ଅବିନାଶୀ ଏବଂ ମୁଁ ସକଳ ପ୍ରାଣୀଙ୍କର ଈଶ୍ୱର ଅଟେ। ତେବେ ବି ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟ ହୋଇଥାଏ। ଜନ୍ମ ହୋଇଥାଏ ନାହିଁ, ମୁଁ ପ୍ରକଟ ହୋଇଥାଏ। ମୁଁ ଅଜନ୍ମା, ମୁଁ କେବେ ଜନ୍ମ ହୁଏ ନାହିଁ। ମୁଁ ଅବିନାଶୀ, ମୁଁ କେବେ ବିନାଶ ହୁଏ ନାହିଁ। ମୁଁ ସକଳ ପ୍ରାଣୀଙ୍କର ଈଶ୍ୱର, ମୁଁ ସମସ୍ତଙ୍କର ଈଶ୍ୱର ଅଟେ। ଅର୍ଥାତ୍ ମୋ ଦ୍ୱାରା ସମସ୍ତେ ସୃଷ୍ଟ। ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି, ଅର୍ଥାତ୍ ଏଇ ଯୋଉ ପ୍ରକୃତି, ଏଇ ଯୋଉ ଭୌତିକ ପ୍ରକୃତି, ପ୍ରକୃତିର ସ୍ରଷ୍ଟା ହଉଛି ମୁଁ, ଆକୁ ମୁଁ ଅଧୀନ କରି ମୁଁ କଣ ହେଇଥାଏ, ମୋର ଯୋଗ ମାୟା ବଳରେ, ଯୋଗ ମାୟା ବଳରେ ମୁଁ ଏଇ ଧରା ପୃଷ୍ଠରେ ପ୍ରକଟ ହୋଇଥାଏ, ଧରା ପୃଷ୍ଠରେ ପ୍ରକଟ ହୋଇଥାଏ। ଅର୍ଥାତ୍ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ମୁଁ ମୋର ଇଚ୍ଛାରେ ଏଇ ପ୍ରକୃତିକୁ ଅଧୀନ କରି ମୁଁ ଏଠାରେ ପ୍ରକଟ ହେଇଛି। ତ ସ୍ୱାଭାବିକ କଥା, ଯେତେବେଳେ ଭଗବାନ କହୁଛନ୍ତି, ଏଇ ଯୋଉ ପ୍ରକଟ କଥା କହୁଛନ୍ତି, ଏଠି ଗୋଟେ ଜିନିଷ ଯେ ଆମେ ଯୋଉ ଜୀବାତ୍ମା, ଆମେ ସବୁ ଜୀବାତ୍ମା ହେଲେ ବଦ୍ଧ ଜୀବାତ୍ମା। ଆମେ କଣ ହେଇଛେ? ଏଇ ଯୋଉ ଭୂତ ପ୍ରକୃତିର ବିଭିନ୍ନ ପ୍ରକାର ମାୟାରେ ଆବଦ୍ଧ ହେଇ ଆମେ ହେଇଛେ ବଦ୍ଧ ଜୀବାତ୍ମା। ଏ ବଦ୍ଧ ଜୀବାତ୍ମା ଆମେ ସବୁ ଗୋଟିଏ ଗୋଟିଏ ଭୌତିକ ଶରୀର ପାଇଛେ, ଯାହା ସେମାନେ ସଦାବେଳେ ନଶ୍ୱର, ଅର୍ଥାତ ନଷ୍ଟ ହେଇଯାଏ। ଭଗବାନଙ୍କର ଏ ଭୌତିକ ଶରୀର ନଥାଏ, ଭୌତିକ ଶରୀର ଭଗବାନଙ୍କର ନଥାଏ। ସିଏ ସେ ସୂକ୍ଷ୍ମ ଶରୀରରେ ହିଁ ମାନେ ପ୍ରକଟିତ ହୋଇଥାନ୍ତି। ଅର୍ଜୁନ ପରି ଯୋଉମାନେ ଭକ୍ତ, ସେମାନେ ମଧ୍ୟ କଣ ହେଇଥାନ୍ତି ନା ଭଗବାନଙ୍କ ସହିତ ଭଗବାନଙ୍କର ପାରିଷଦ ରୂପରେ ପ୍ରକଟ ହେଇଥାନ୍ତି। ବିଭିନ୍ନ ଭକ୍ତ ମଧ୍ୟ ମାନଙ୍କୁ ମଧ୍ୟ ଭଗବାନ କଣ କରିଥାନ୍ତି? ଲୀଳା ସମୟରେ ପ୍ରକଟ କରେଇଥାନ୍ତି। କିନ୍ତୁ ସେମାନେ ଏ ଭୌତିକ ମାୟାରେ ପଡି ଭଗବାନଙ୍କୁ ପ୍ରକୃତତା ଜାଣିପାରିନଥାନ୍ତି। ହେଲା ତ ସେଇ ପ୍ରକାର ଭାବରେ ସେମାନେ ମଧ୍ୟ ପ୍ରକଟିତ ହେଇଥାନ୍ତି ଭଗବାନଙ୍କର ଲୀଳା ସମ୍ପନ୍ନ କରିବା ପାଇଁ। କିନ୍ତୁ ଭଗବାନ ହଉଛନ୍ତି ସର୍ବୋଚ୍ଚ। ସେ ତାଙ୍କର ବିଭିନ୍ନ ଅବତାରରେ ଅବତରିତ ହେଇକିରି ସେ ସଚ୍ଚିଦାନନ୍ଦ ଶରୀର ରୂପରେ ସମସ୍ତଙ୍କ ପାଖରେ ରହିଥାନ୍ତି। ତାଙ୍କର ଶରୀର ହଉଛି ସଚ୍ଚିତ ଆନନ୍ଦର ସ୍ୱରୂପ ଅଟେ ଏବଂ ସିଏ ସୂକ୍ଷ୍ମ ସୂକ୍ଷ୍ମ ଶରୀରରେ ଅତି ଆନନ୍ଦରେ ଅବତାର ନେଇଥାନ୍ତି, ଜନ୍ମ ନେଇନଥାନ୍ତି, ଅବତାର ନେଇଥାନ୍ତି। ଯେତେବେଳେ ଏହି କଥା କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତ କୃଷ୍ଣ ଏ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, କୃଷ୍ଣଙ୍କୁ ପଚାରୁଛନ୍ତି, ଆପଣ କାହିଁକି ଅବତାର ନିଅନ୍ତି? ଯଦି ଅବତାର ନେଉଛନ୍ତି, ତେବେ ଆପଣ କେବେ ଅବତାର ନିଅନ୍ତି? ଅବତାର କେବେ ନିଅନ୍ତି? ସମୟ ପ୍ରଥମେ ପଚାରୁଛନ୍ତି, ସମୟ, ଆପଣ କେବେ ଅବତାର ନିଅନ୍ତି? ଭଗବାନ କଣ କହୁଛନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ, ପ୍ରକଟିତ ହୁଏ। କେତେବେଳେ ପ୍ରକଟିତ ହୁଏ? ଯେତେବେଳେ ଧର୍ମର ହାନି ହେଇଯିବ, ମନୁଷ୍ୟ ତାର ଧର୍ମ ନଷ୍ଟ କରିଦବ ଏବଂ ଅଧର୍ମର ଉତ୍ଥାନ ହବ। ଦୁଇଟା କାରଣ। ଗୋଟିଏ ହେଲା ଧର୍ମର ହାନି ହେଇଯିବ। ଧର୍ମର ହାନି ହେଲେ ବି ହବନି, ଅଧର୍ମର ଯଦି ଉତ୍ଥାନ ହେଇଗଲା, ତେବେ ଭଗବାନ ଏ ଦୁଇଟା ଯାକ କାରଣ ପାଇଁ ସିଏ କଣ ହେଇଥାନ୍ତି? ପ୍ରକଟିତ ହୋଇଥାନ୍ତି। ମୂଳ ଦିବ୍ୟ ରୂପରେ ସିଏ ପ୍ରକଟିତ ହୋଇଥାନ୍ତି। ତ ଅର୍ଜୁନ ପଚାରୁଛନ୍ତି, ଆପଣ ପ୍ରକଟିତ ହେଲେ, ପ୍ରକଟିତର ହବାର ଉଦ୍ଦେଶ୍ୟ କଣ କରିବେ? ପ୍ରକଟିତ ହେଇକି ଧର୍ମର ଯଦି ହାନି ହେଇଗଲା, ଅଧର୍ମ ଯଦି ନଷ୍ଟ ହେଇଗଲା, ଅଧର୍ମର ଉତ୍ଥାନ ହେଇଗଲା, ତେବେ ଆପଣ ପ୍ରକଟିତ ହେଇ କଣ କରନ୍ତି, କଣ କରିବେ? ଆପଣ ପ୍ରକଟିତର କାରଣ କଣ, ଉଦ୍ଦେଶ୍ୟ କଣ? ଏଇଠି ଭଗବାନ କଣ କହୁଛନ୍ତି? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ମାନଙ୍କୁ ରକ୍ଷା କରିବା ପାଇଁ, ପାପାଚାରୀ ମାନଙ୍କୁ ବିନାଶ କରିବା ପାଇଁ ହେଲା। ପରିତ୍ରାଣାୟ ସାଧୁନା, ଭକ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁ। ତୃତୀୟ ହେଲା ଧର୍ମର ପୁନଃ ସ୍ଥାପନା କରିବା ପାଇଁ ମୁଁ ପ୍ରକଟିତ ହୋଇଥାଏ, ଯୁଗ ଯୁଗରେ ପ୍ରକଟିତ ହେଇଥାଏ। ହେଲା, କଣ କରିବା ପାଇଁ ନା ଭକ୍ତ ମାନଙ୍କୁ ଉଦ୍ଧାର କରିବା। ପରିତ୍ରାଣାୟ ସାଧୁନାମ, ଯୋଉମାନେ ସାଧୁ, ଯୋଉମାନେ ଭକ୍ତ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ, ପୁନଃ ଭାବରେ ଧର୍ମ ସ୍ଥାପନ କରିବା ପାଇଁ ମୁଁ ପ୍ରକଟିତ ହୋଇଥାଏ। ଯଦି ଆପଣ ଉଦ୍ଦେଶ୍ୟ ହେଲା ପ୍ରକଟିତର ଏହା, ଆପଣଙ୍କର ସମୟ ହେଲା ପ୍ରକଟିତର ଏହା, ତେବେ ପ୍ରକଟିତ ହେବା ଦ୍ୱାରା କଣ ପ୍ରାପ୍ତ ହେଇଥାଏ? ଏଠି ଭଗବାନଙ୍କର ଯୋଉ ଦିବ୍ୟ ଲୀଳା ମାନେ କରିଥାନ୍ତି ପ୍ରକଟିତ ହୋଇ, ତାକୁ ଏଠି ବର୍ଣ୍ଣନା କରୁଛନ୍ତି। କଣ କହିଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେଦି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ କରନ୍ତି। ଅର୍ଥାତ୍ ଭଗବାନଙ୍କର ଏହି ଯୋଉ ମାନେ ପ୍ରକଟ ହେବା ଏବଂ ତାଙ୍କର ଯୋଉ କର୍ମ ଲୀଳା, ଏସବୁ ଯାକୁ ଦିବ୍ୟ ରୂପରେ ଜାଣିଥାନ୍ତି, ତେବେ ଯାଇ ସେ ମାନେ ସେହି ମନୁଷ୍ୟ ସେ କଣ ହବ, ସେଇଥିରୁ ମୁକ୍ତ ପାଇପାରିବ। ହେଲା, ଏଠି ଯୋଉ ଫଟୋଟା ଅଛି, ଇଏ ହଉଛନ୍ତି ଦାମୋଦର। ହେଲା, କାର୍ତ୍ତିକ ମାସରେ ଦାମୋଦରଙ୍କର ପୂଜା ହୁଏ। ଏ ଦାମୋଦର ଇଏ ବହୁତ ଲୀଳା। ଯେତେବେଳେ କି କୃଷ୍ଣ ଦୁଷ୍ଟ ହେଲେ, ତାଙ୍କୁ ଯଶୋଦା ମାତା ଆଣି ତାଙ୍କୁ ବାନ୍ଧୁଛନ୍ତି। ଯେତେ ଦଉଡ଼ି ଖଞ୍ଜୁଛନ୍ତି, ସେ ସେତିକି ସର୍ଟେଜ ହଉଛି, କେବେ ବି ତାଙ୍କୁ ବାନ୍ଧି ପାରିଲେନି। ଏବଂ ଶେଷରେ ଭଗବାନ କଣ କଲେ? ନିଜ ଇଚ୍ଛାରେ, ମା ଯେତେବେଳେ କି ବିରକ୍ତ ହେଇଗଲେ ବାନ୍ଧି ବାନ୍ଧି, ଯେତେବେଳେ କଲେ, ନିଜ ଇଚ୍ଛାରେ ସିଏ ବନ୍ଧନ ଭିତରେ ପଶିଗଲେ। ତ ଏଇ ପ୍ରକାର ହଉଛନ୍ତି ଭଗବାନ। ଭଗବାନ ନିଜ ଇଚ୍ଛାରେ ହିଁ ସବୁ କରିଥାନ୍ତି, ଯାହା ବି କରିଥାନ୍ତି ନିଜ ଇଚ୍ଛାରେ କରିଥାନ୍ତି। ଯଦି କିଏ ତାଙ୍କୁ ବାନ୍ଧି ଦିଏ, ତେବେ ନିଜ ଇଚ୍ଛା, ନିଜେ ଚାହିଁବାରୁ ତାଙ୍କୁ ବାନ୍ଧି ପାରିଛନ୍ତି। ଇଏ ହଉଛନ୍ତି ତାଙ୍କର ଦିବ୍ୟତା। ଏଇ ଦିବ୍ୟତାକୁ ଯିଏ ଜାଣିପାରେ, ସିଏ ହଉଛି ପ୍ରକୃତରେ ମାନେ ଭକ୍ତ। ଆମେ ଓଡ଼ିଶାର ମାଳତୀପୁର, ଯାହାକି ଆମେ ସମସ୍ତଙ୍କ ପାଇଁ ମାଳତୀ ପାଟପୁର, ପ୍ରକୃତରେ ତା ନାଁ ପାଟପୁର ଥିଲା, ତାକୁ ମାଳତୀ କାହିଁକି ଯୋଡ଼ି ହେଲା? ଆମ ଓଡ଼ିଶାରେ ତ ଆମେ ସମସ୍ତେ ରହିଛେ, ଆମେ ଜାଣିଥିବା। ମାଳତୀ ଯୋଉ ପାଟପୁରରେ ଗୋଟିଏ ଗରିବ ଘର, ଜଣେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚାରି ଜଣ ରହୁଥିଲେ। ଅତି ଗରିବ, ଅତି ଗରିବ, ମାଗି ଯାଚି କିଛି ବା କିଛି କର୍ମ, ମାନେ ଛୋଟକାଟିଆ କର୍ମ କରିକି ସେମାନେ ଜୀବନୋପାର୍ଜିତ କରୁଥିଲେ। ଏହିପରି ସମୟ ଆସିଲା ଯେତେବେଳେ କି ସ୍ୱାମୀ ମୃତ୍ୟୁବରଣ କଲେ। ସ୍ୱାମୀ ମୃତ୍ୟୁବରଣ କରିବାରେ ମା ପାଖରେ ଛୋଟିଆ ଛୁଆ, ମାନେ ଅତି ଛୋଟ, ମାନେ ପୁଅକୁ 6-7 ମାସ ଏବଂ ଝିଅକୁ 2-3 2 ବର୍ଷ, ଏ ପ୍ରକାର ସମୟରେ ସ୍ୱାମୀଙ୍କର ମୃତ୍ୟୁ ନିଶ୍ଚିତ ରୂପେ ଦୁଇ ଜଣଙ୍କୁ ପାଳନ କରିବା ପାଇଁ ମାଙ୍କ ପାଇଁ ବହୁତ କଷ୍ଟ ହେଇଥିଲା। ସିଏ ଏହା ଘରେ ତା ଘରେ କାମ କରି କିଛି କିଛି ଭାବରେ ଏହି ଝିଅକୁ ଆଗକୁ ବଢେଇଥିଲେ। ଏବଂ ମାନେ ସ୍ୱାମୀଙ୍କର ମୃତ୍ୟୁର ଏକ ବର୍ଷ ପରେ ପୁତ୍ରକୁ ସର୍ପାଘାତରେ ତାହାର ବି ମୃତ୍ୟୁ ହେଲା। ଏମାନେ ରହିଲେ ମା ଝିଅ ଦୁଇ ଜଣ, ଅତି କଷ୍ଟରେ ଜୀବନ କାଳାତିପାତ କରୁଥିଲେ। ଥରେ ଏଇ ପ୍ରକାର, ଆଜି ତ ରକ୍ଷାବନ୍ଧନ, ରକ୍ଷାବନ୍ଧନର ପୂର୍ବ 2 ଦିନର ଘଟଣା ଥିଲା, ଯେତେବେଳେ ସମସ୍ତେ ରାକ୍ଷୀ କିଣୁଥିଲେ, ତା ଝିଅଟି ମଧ୍ୟ ଆସି କହିଲା, ମୁଁ ମଧ୍ୟ ରାକ୍ଷୀ କିଣିବି। ପଇସାଟିଏ ତାଙ୍କ ମା ତାଙ୍କୁ ପ୍ରଦାନ କରିଥିଲେ, ସେ ରାକ୍ଷୀ କିଣିଥିଲେ। ରାକ୍ଷୀ କିନ୍ତୁ କିଣିଲା ପରେ ସମସ୍ତେ କହିଲେ, ତୁ ବାନ୍ଧିବୁ କାହାକୁ? ତୋର ତ ଭାଇ ନାହାନ୍ତି, ତୁ କାହାକୁ ବାନ୍ଧିବୁ? ସମସ୍ତେ ହାସ୍ୟ କରିଥିଲେ। ସେ ହାସ୍ୟରେ ଝିଅଟି, ଛୋଟ ଝିଅଟି କ୍ରନ୍ଦନ କରି ଆସି ମାକୁ ପଚାରିଥିଲା, ମା, ମୋର ଭାଇ କାହିଁ? ମୁଁ କାହାକୁ ରାକ୍ଷୀ ବାନ୍ଧିବି? ମା ଅତି ଗଦଗଦ ସ୍ୱରରେ ତାଙ୍କୁ କହିଥିଲା, ତୋର ଭାଇ ପୁରୀର ସେହି ଜଗନ୍ନାଥ, ସେ ଜଗନ୍ନାଥ ହୋଇ ରହିଯାଇଛି, ସେଥିପାଇଁ ତୁ ତାକୁ ଯାଇକି ରାକ୍ଷୀ ବାନ୍ଧିଦବୁ। ଝିଅଟି କାଳ ବିଳମ୍ବ ନ କରି ଦୌଡ଼ିଥିଲା ପୁରୀ ଅଭିମୁଖରେ। ସମସ୍ତଙ୍କ ପାଖକୁ ଯାଇ ପଚାରିଥିଲା, ମୋର ଜଗା ଭାଇ କେଉଁଠି ଅଛି? କେହି ଉତ୍ତର ଦେଇପାରିଲେ ନାହିଁ। କିଏ ପାଗଳ କହିଲେ, କିଏ କେଉଁ ପ୍ରକାର ତାକୁ ପରିତ୍ୟକ୍ତା କରିଥିଲେ। ତେବେ ମଧ୍ୟ ସେ ଖୋଜି ବୁଲିଲା, ଶେଷକୁ କିଛି ପାଇପାରିଲା ନାହିଁ। ନ ପାଇପାରି ଗୋଟିଏ ଗଛ ମୂଳେ ଶୋଇ ରହିଲା। ସେ ଶୋଇ ପଡିଥିଲା। ଠିକ ସେଇ ସମୟରେ ଜଣେ ଆସି ତାକୁ ଉଠେଇ କହୁଛି, ମୁଁ ପରା ତୋର ଜଗା ଭାଇ, ମୋ ଆଖିରେ ରାକ୍ଷୀ ବାନ୍ଧିଦେ। ଏବଂ ଝିଅଟି ଅତି ଆନନ୍ଦର ସହିତ ତା ହାତରେ ରାକ୍ଷୀ ବାନ୍ଧିଲା ଏବଂ ଘରକୁ ଡାକିଲା, କହିଲା, ଚାଲ ଯିବା ଘରକୁ। ସେ କହିଲେ, ମୋର ଆହୁରି କିଛି କାମ ଅଛି, ମୁଁ ଘରକୁ ଏବେ ଯିବି ନାହିଁ, କିନ୍ତୁ ତୋର ଯେତେବେଳେ ଅସୁବିଧା ହବ ତୁ ମତେ ଜଗା ଭାଇ କହି ଡାକିବୁ, ମୁଁ ଉପସ୍ଥିତ ହେଇଯିବି। ଝିଅଟି ସନ୍ତୁଷ୍ଟ ହେଇ ଘରକୁ ଫେରି ଆସିଲା। ଘରକୁ ଫେରି ଆସିଲା, ଏତିକି ଭିତରେ ପରଦିନ ରକ୍ଷାବନ୍ଧନ ଉତ୍ସବ ଏବଂ ଯେତେବେଳେ ବଡ ପଣ୍ଡା ମନ୍ଦିର, ଶ୍ରୀମନ୍ଦିର ଖୋଲିଛନ୍ତି, ଦେଖୁଛନ୍ତି ଜଗନ୍ନାଥଙ୍କର ହସ୍ତରେ ରକ୍ଷାବନ୍ଧନ ହୋଇସାରିଛି। ଆଶ୍ଚର୍ଯ୍ୟ ହେଲେ, ମନ୍ଦିର ଖୋଲା ହୋଇନାହିଁ।
ଭଗବାନଙ୍କ ଠାରେ ରକ୍ଷାବନ୍ଧନ ହେଲା କିପରି, ସେଇ ସୂଚନା ସିଏ ରଜାଙ୍କୁ ଦେଲେ ଏବଂ ରଜାଙ୍କୁ ସ୍ୱପ୍ନରେ ଭଗବାନ କହିଲେ ଯେ ମୋର ଭଉଣୀ ମତେ ରାକ୍ଷୀ ବାନ୍ଧି ଦେଇଛି। କିଏ ସେ? ମାଳତୀ। ଏବଂ ରଜା ସଶ୍ରଦ୍ଧାରେ ପାରିଷଦ ମାନଙ୍କ ସହିତ ଆସି ମାଳତୀକୁ ପ୍ରଣାମ କରିବାକୁ ଆସିଲେ। ତ ଏଇ ପ୍ରକାର ଭାବରେ ସେଇଦିନ ଠାରୁ ସିଏ ମାଳତୀ ପାଟପୁର ହେଇଗଲା। ଇଏ ହଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, ଭଗବାନଙ୍କର ଯୋଉ ଲୀଳା, ତ ଭଗବାନଙ୍କର ଯୋଉ ଖେଳା ଏବଂ ଭଗବାନ ଯେହେତୁ ଭକ୍ତ ମାନେ ଭକ୍ତ ପାଇଁ ସଦା ସର୍ବଦା ଉପସ୍ଥିତ ରହିଥାନ୍ତି, ଇଏ ହଉଛି ଭଗବାନଙ୍କର ପ୍ରକୃତ ମାନେ ପ୍ରକଟିତ ହବାର କାରଣ ରହିଥାଏ। ସିଏ ଭକ୍ତ ପାଇଁ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ସେ ସବୁ କିଛି କରିପାରିଥାନ୍ତି, ଭକ୍ତମାନଙ୍କର କର୍ମ କରିଦେଇ ପାରିଥାନ୍ତି, ଭକ୍ତମାନଙ୍କର ପାଦ ଧୂଳିକି ମଧ୍ୟ ସହିପାରିଥାନ୍ତି। ଇଏ ହଉଛନ୍ତି ଆମର ଭଗବାନ, ଇଏ ହଉଛନ୍ତି ଭଗବାନ କୃଷ୍ଣ। ଭଗବାନଙ୍କୁ ଯିଏ ଯେଉଁପରି ପ୍ରକାର ଭାବରେ ସେବା କରିଥାଏ, ଭଗବାନ ମଧ୍ୟ ସେଇ ପ୍ରକାର ଭାବରେ ଅନ୍ୟର ପାଖରେ ପହଞ୍ଚିଥାନ୍ତି। ଏଇଠି ଆମେ ଦେଖିବା, ମୁଁ ଯାହା କହୁଥିଲି ଯେ ମଣିଷର ଶରୀର ସାଧାରଣତଃ ସ୍ଥୂଳ ବଡି, ଯୋଉଟା କି ମାନେ ବ୍ଲାକ୍ ଟାଇପର ଦେଖାଯାଉଛି, ସେ ହଉଛି ସ୍ଥୂଳ ବଡି, ଏବଂ ତାପରେ ଯୋଉ ସୂକ୍ଷ୍ମ ଏବଂ ପ୍ରାଣ ଏଇ ପ୍ରକାର ରହିଥାଏ, ଯାହାକି ସମସ୍ତଙ୍କ ଆମର ଭୌତିକ ବଡିରେ ଏ ପ୍ରକାର ସ୍ଥୂଳ ଦେଖାଯାଏ, କିନ୍ତୁ ଭଗବାନଙ୍କ ପାଖରେ ଏଇ ପ୍ରକାର ସ୍ଥୂଳତା ନଥାଏ। ସିଏ ସେଇ ଏଇ ଯୋଉ ସୂକ୍ଷ୍ମ ଶରୀରରେ ସଦାବେଳେ ପ୍ରକଟିତ ହେଇଥାନ୍ତି। ଇଏ ହଉଛି ମାୟା। ଆମେ ଆଗକୁ ପଢିବା ତ୍ରିଗୁଣିତ ମାୟାରେ ଭଗବାନ କଣ କରିଥାନ୍ତି, ଏହି ଯୋଉ ଭୂତ ପ୍ରକୃତିର ଜଗତକୁ ବାନ୍ଧି ରଖିଥାନ୍ତି, ମଣିଷକୁ ବାନ୍ଧି ରଖିଥାନ୍ତି। ଏ ମାୟାରୁ ଯିଏ ଅତୀତ ହୁଏ ସିଏ ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ। ଭଗବାନ ଏଠି ଦୁଷ୍ଟର ବିନାଶ କରିଥାନ୍ତି। ଏ ପ୍ରକାର ଏଠି ଆମେ ରହିଛି। ତାପରେ ଆସିଲା ଏକାଦଶ ଶ୍ଲୋକ। ଏକାଦଶ ଶ୍ଲୋକରେ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି ଯେ ଏହି କର୍ମ ଅର୍ଥାତ ମାନେ ନିତ୍ୟ ଯୋଉ ସମାଜର କର୍ମ ଅଛି, ଯୋଉ ଜୀବମାନଙ୍କର କର୍ମ ଅଛି, ତାକୁ ଠିକ ରୂପେ ଆଗକୁ ବଢେଇବା ପାଇଁ, ନିର୍ଦ୍ଦିଷ୍ଟ କର୍ମରେ ସମସ୍ତେ ଲିପ୍ତ ରହିବା ପାଇଁ ଭଗବାନ କଣ କରିଥାନ୍ତି, ବିଭିନ୍ନ ପ୍ରକାର ମାର୍ଗ ସୃଷ୍ଟି କରିଥାନ୍ତି। କଣ? ୟେ ୟଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରିଥାନ୍ତି। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି ଯେ ଯେଉଁପରି ଭାବରେ ମୋର ଶରଣକୁ ଆସିଥାଏ। ଏଠି ଶିଶୁପାଳ ଭଗବାନ କୃଷ୍ଣଙ୍କର ପିଉସୀ ପୁଅ ଭାଇ। ତ ସିଏ ଯେତେବେଳେ ଛୋଟ ହେଇଥିଲା ବେଶୀ କ୍ରନ୍ଦନ କରୁଥିଲା, ଏବଂ ଯେତେବେଳେ ସେ କ୍ରନ୍ଦନ କରୁଥିଲା, ତାଙ୍କ ମା ଜଣେ ଜ୍ୟୋତିଷଙ୍କୁ ଦେଖେଇଥିଲେ। ଜ୍ୟୋତିଷ କହିଥିଲେ, ୟାକୁ ମାନେ ଧରି, ଯିଏ ଧରିବ ଏବଂ ୟାର କ୍ରନ୍ଦନ ବନ୍ଦ ହେଇଯିବ, ଜାଣିଦବ ସିଏ ତା ହାତରେ ୟାର ମୃତ୍ୟୁ ହେବ। ଏବଂ ଭଗବାନ କୃଷ୍ଣ ଥରେ ତାଙ୍କ ଘରକୁ ଯାଇଛନ୍ତି। ଶିଶୁପାଳ ଛୋଟ ପିଲା ଥିଲା, ଇଏ ବି ତ ଛୋଟ ଥିଲେ, ତେବେ ବି ୟାକୁ ଧରିଲେ। ଧରିବା ଯେତେବେଳେ ୟାର କ୍ରନ୍ଦନ ବନ୍ଦ ହେଇଗଲା। ଯେମିତି କ୍ରନ୍ଦନ ବନ୍ଦ ହେଇଯାଇଛି, ସେତିକି ସମୟରେ ତାଙ୍କ ମା ଜାଣିଦେଲେ ଯେ ଇଏ ନିଶ୍ଚିତ ରୂପେ କୃଷ୍ଣଙ୍କ ହାତରେ ମୃତ୍ୟୁ ହେବ। ସେଥିପାଇଁ ତାଙ୍କ ମା ତାକୁ ମାନେ ଚାଲାକ ବଶତଃ, ଭଗବାନଙ୍କୁ ତ ଚାଲାକ କରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ଭୌତିକ ଲୀଳା, ସେ ଚାଲାକ ବଶତଃ କୃଷ୍ଣଙ୍କୁ କିଛି ବଚନ ଦେବା ପାଇଁ କହିଲେ। କଣ ନା, ୟାର ଭୁଲକୁ ତୁ କେବେ ବି ଧରିବୁ ନାହିଁ, ତାକୁ କ୍ଷମା କରିଦେବୁ। ଭଗବାନ କୃଷ୍ଣ ମଧ୍ୟ ସବୁ ଜିନିଷ ଜାଣିପାରି ସ୍ମିତହାସ୍ୟ ଦେଇ କହିଲେ, ନିଶ୍ଚିତ ମୁଁ ଆର 100 ଭୁଲ, ଗୋଟେ ଭୁଲ କ୍ଷମା କରିବାର ନାହିଁ, ଆର ମୁଁ 100 ଭୁଲକୁ କ୍ଷମା କରିଦେବି। ଭଗବାନ ମଧ୍ୟ ସେତିକି କହି ଫେରି ଆସିଲେ ଏବଂ ଶିଶୁପାଳର 100 ଭୁଲ ପର୍ଯ୍ୟନ୍ତ ତାକୁ କ୍ଷମା କଲେ। କିନ୍ତୁ ଶିଶୁପାଳର ଗୋଟିଏ ଅଲଗା ପ୍ରକୃତି ଥିଲା। ସେ ଭଗବାନଙ୍କୁ ସଦାବେଳେ ନ୍ୟୁନ ଦେଖେଇବା ପାଇଁ, ଦ୍ୱେଷ କରିବା ପାଇଁ ଭଗବାନଙ୍କୁ ସଦାବେଳେ ଅପମାନ ଦେଇ ଚାଲିଥାଏ। ଏବଂ ତାହାର କାରଣ ହେଲା, ସେ ଯେତେବେଳେ ବି ଭଗବାନଙ୍କୁ ଭେଟିବ, ସେତେବେଳେ ଭଗବାନଙ୍କୁ ଅପମାନ ଦବ, ନିନ୍ଦା ଦବ, ଭଗବାନଙ୍କୁ ଦ୍ୱେଷ କରିବ। ତ ଏଇ ପ୍ରକାର ଭାବରେ ଯେତେବେଳେ କି 100 ଭୁଲ ସରିଲା, 101ରେ ସୁଦର୍ଶନ ଚକ୍ର ଦ୍ଵାରା ତାକୁ ମୃତ୍ୟୁ ପ୍ରାପ୍ତ କରାଗଲା। ତ ଏଇ ପ୍ରକାର ଭାବରେ ଭଗବାନଙ୍କୁ ଯିଏ ଯେମିତି ଡାକିଥାନ୍ତି, ବାମନ ଅବତାରରେ ଯେତେବେଳେ ବଳି ପାଖକୁ ଭଗବାନ ଆସୁଛନ୍ତି, ବଳିଙ୍କର ଝିଅ ସିଏ ଦେଖୁଛନ୍ତି କେତେ ସୁନ୍ଦର ଲାବଣ୍ୟ ସୁନ୍ଦର ଗୋଟେ ଛୋଟ କିଶୋର ବାମନ। ତେଣୁ ସିଏ କହୁଛନ୍ତି, ଯଦି ମୋର ଏମିତିକାର ଗୋଟେ ପୁତ୍ର ପ୍ରାପ୍ତ ହେଇଥାନ୍ତା। ଭଗବାନ ତାକୁ ମନା କରିନାହାନ୍ତି, ଭଗବାନ ତଥାସ୍ତୁ କହିଛନ୍ତି, ଭଗବାନ ତଥାସ୍ତୁ କହିଛନ୍ତି। ଏବଂ ଯେତେବେଳେ ଭଗବାନ ବଳିକୁ ପାଦ ତଳେ ଚାପି ଦେଇଛନ୍ତି, ସେ କହୁଛି, ଯଦି ଇଏ ମୋର ପୁଅ ହେଇଥାନ୍ତା, ମୁଁ ଆକୁ ବିଷ ଦେଇକରି ମାରି ଦେଇଥାନ୍ତି। ସେ ଭୁଲିଗଲା ଯେ ଏତେ ସୁନ୍ଦର ପୁତ୍ର ପ୍ରାପ୍ତିର କଥା କହିଥିଲା, ତାପରେ ପରେ ମାରିବା କଥା ବି କହିଲା। ଭଗବାନ ତାକୁ ବି ମନା କରିନାହାନ୍ତି, ତାକୁ ବି ତଥାସ୍ତୁ କହିଲେ। ଏବଂ ପରେ କଣ କଲେ? କୃଷ୍ଣଙ୍କ ଅବତାରରେ ପୁତନା ରୂପରେ ଜନ୍ମ କଲେ, ସ୍ତନ୍ୟପାନ କରି ମାତୃତ୍ୱ ପ୍ରଦାନ କଲେ ମଧ୍ୟ ସେ ବିଷ ଦେବା ପାଇଁ ଯେଉଁ ଇଚ୍ଛା କରିଥିଲା ସେ ପ୍ରକଟିତ କଲା। କିନ୍ତୁ ବିଷ ଦେଇ ତ ଭଗବାନଙ୍କର କିଛି କରିପାରିବ ନାହିଁ, ସେ ନିଜେ ଶୋଷି ହୋଇଯାଇଥିଲା। ଏହି ପ୍ରକାର ଭାବରେ ଭଗବାନ ଯିଏ ଯେଉଁପରି ଭାବରେ ଖୋଜିଥାଏ, ଯିଏ ଯେଉଁପରି ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଇଚ୍ଛା କରିଥାଏ, ଭଗବାନ ତାକୁ ସେ ପ୍ରକାର ଭାବରେ ପ୍ରାପ୍ତ ହେଇଥାନ୍ତି। ଏଠି ଆମେ ଦେଖିବା ବଳରାମ ଭଗବାନଙ୍କର କୃଷ୍ଣଙ୍କର ସେବା କରୁଛନ୍ତି ଏବଂ କୃଷ୍ଣ ମଧ୍ୟ ବଳରାମଙ୍କର ସେବା କରୁଛନ୍ତି। ଗାଈମାନେ ଭଗବାନଙ୍କୁ ଆଦର କରନ୍ତି ଏବଂ ଭଗବାନ ମଧ୍ୟ ଗାଈମାନଙ୍କୁ ଆଦର କରନ୍ତି। ସିଏ ଭକ୍ତ ଆଉ ଭଗବାନ ଉଭୟ ମାନେ ଗୋଟିଏ ମୁଦ୍ରାର ପରିପାର୍ଶ୍ୱକ। ଭକ୍ତ ଭଗବାନଙ୍କୁ ଯେତିକି ଭଲ ପାଉଥାଏ, ଭଗବାନ ମଧ୍ୟ ଭକ୍ତକୁ ନ ପାଇ ପାଗଳ ପରି ଖୋଜି ବୁଲୁଥାନ୍ତି। ଭଗବାନ ଭକ୍ତକୁ ଖୋଜିବାର ମଧ୍ୟ ଅନନ୍ୟ ଉଦାହରଣ ଅଛି। ଭକ୍ତକୁ ଖୋଜିବାର ସେ ହଉଛନ୍ତି ଭଗବାନ। ଏଇଟା କଣ କହୁଛନ୍ତି ଭଗବାନ? କାଙ୍କ୍ଷତା କର୍ମଣା ସିଦ୍ଧିଂ ଯଜନ୍ତଂ ଇହ ଦେବତା କ୍ଷିପ୍ରଂ ହି ମାନସେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ କଣ କରନ୍ତି ନା ବିଭିନ୍ନ ଦେବତା ମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି। କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ହେ ଅର୍ଜୁନ, ମୁଁ ହେଲି ପରମେଶ୍ୱର, ମୁଁ ହେଲି ସ୍ରଷ୍ଟା। ଯିଏ ଯେମିତି ମତେ ଖୋଜିଥାଏ ମୁଁ ତାକୁ ସେମିତି ମିଳିଥାଏ। କିନ୍ତୁ ଏହି ମାନେ ମନୁଷ୍ୟ ଲୋକରେ, ଏହି ଭବବନ୍ଧନରେ, ଏହି ଭୌତିକ ଜଗତରେ ଲୋକ ନିଜର କର୍ମ ସାଧିତ କରିବା ପାଇଁ, କର୍ମ ଫଳକୁ ପାଇବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ, ହରେ କୃଷ୍ଣ, ବିଭିନ୍ନ କର୍ମସିଦ୍ଧିର ଆଶା ବା ପରିପୂର୍ଣ୍ଣ କରିବା ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ ଦେବତାଙ୍କ ମାନଙ୍କର ପୂଜା କରିଥାନ୍ତି। ହେଲା, ବିଭିନ୍ନ ଦେବତା ମାନଙ୍କର ପୂଜା କରିଥାନ୍ତି। ତାହାକୁ ମଧ୍ୟ ପରିପୂର୍ଣ୍ଣ କିଏ କରିଥାଏ ନା ମୁଁ। କାହିଁକି ନା ମତେ ଯେ ଯେଉଁ ପ୍ରକାର ଭାବରେ ପୂଜିଲେ ମଧ୍ୟ ମୁଁ ତାକୁ ସେଇ ପ୍ରକାର ଭାବରେ ମିଳିଥାଏ। ଏ ସମସ୍ତ ପରିପୂର୍ଣ୍ଣ ଆଗକୁ ମଧ୍ୟ ଆମେ ପଢିବା, ତାର ପୂର୍ଣ୍ଣତା କେଉଁ ପ୍ରକାର ଭାବରେ ହେଇଥାଏ। ଭଗବାନ ଆହୁରି ସଠିକ ଭାବରେ କହିଛନ୍ତି। ତ ଏଇ ଯୋଉ ପରିପୂର୍ଣ୍ଣତା ଭଗବାନ ନିଜେ ହିଁ ଦେଇଥାନ୍ତି। ଅନ୍ୟ ଦେବତା ମାନଙ୍କ ଦ୍ୱାରା ଆମେ ଯାହା ସିଦ୍ଧି ପ୍ରାପ୍ତ କରୁଛେ ତାହାର ମଧ୍ୟ ପରିଣାମ ଭଗବାନ ହିଁ ଦେଇଥାନ୍ତି। ସର୍ବଦେବଂ ନମସ୍କାରಂ ନାରାୟଣଂ ପ୍ରତିଗଚ୍ଛତି। ସବୁ ଦେବତା ମାନଙ୍କର ନମସ୍କାର ନାରାୟଣଙ୍କ ପାଖରେ ଯାଇ ପହଞ୍ଚେ। ତ ସେଇ ଭଗବାନ କୃଷ୍ଣ ହଉଛନ୍ତି ସର୍ବ କାରଣର କାରଣ। କିନ୍ତୁ ଏହି ଯୋଉ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ପ୍ରାପ୍ତ ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ ଦେବତା ମାନଙ୍କୁ ପୂଜା କରିଥାନ୍ତି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତାରମପି ମାଂ ବିଦ୍ୟ କର୍ତାରମବ୍ୟୟମ୍। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି ଗୁଣ, ସେମାନଙ୍କର ଗୁଣ, ସେମାନଙ୍କର ପ୍ରକୃତି ଏବଂ ସେମାନଙ୍କର କର୍ମ ସାଧନ, ସେମାନଙ୍କର ସାଧିତ କର୍ମ ଏବଂ ସେମାନଙ୍କର ମାନେ ଗୁଣ, ଅର୍ଥାତ୍ ଆନିତ ଗୁଣ ଏବଂ ସାଧିତ କର୍ମକୁ ନେଇକିରି ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛି। ମୁଁ ହେଉଛି ଚାରି ପ୍ରକାର ବର୍ଣ୍ଣ ସୃଷ୍ଟିର କର୍ତ୍ତା, କିନ୍ତୁ ମୁଁ ଏଇ ବର୍ଣ୍ଣ ଭିତରେ ନାହିଁ। ମୁଁ ଏହି କର୍ମ ଫଳରେ ମୋର ଯେହେତୁ ସ୍ପୃହା ନାହିଁ, ମୁଁ ଯେହେତୁ ଏ କର୍ମ ଫଳରେ ଲିପ୍ତ ନାହିଁ, ଏମାନେ ମୁଁ ଏଇ କର୍ମର ବନ୍ଧନରେ ମୁଁ ପଡ଼େ ନାହିଁ। ତେଣୁ ହେ ଅର୍ଜୁନ, ଏହି ଚାରି କର୍ମ ସମାଜର ସୁରକ୍ଷା, ସମାଜର ପରିଚାଳନା, କର୍ମର ଯୋଉ ସ୍ଥିତି, କର୍ମର ଯୋଉ ଭାଗକୁ ନେଇ ମୁଁ ଏଇ ଚାରିଟା ବର୍ଣ୍ଣ ସୃଷ୍ଟି କରିଛି। କିନ୍ତୁ ମୁଁ ଯେହେତୁ କର୍ମ ଫଳରେ ଲିପ୍ତ ନଥାଏ, ମୋର ଯେହେତୁ କର୍ମ ଫଳରେ ସ୍ପୃହା ନଥାଏ, ଏହି କର୍ମ ମତେ ବାନ୍ଧିପାରେ ନାହିଁ। ମୁଁ ଏଇ ଚାରି ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଅଟେ। ହେଲା, ତ ଭଗବାନ ଏ ପ୍ରକାର ଭାବରେ ଚାରିବର୍ଣ୍ଣ ସମାଜର କର୍ମ ସମ୍ପାଦିତ ପାଇଁ କରିଛନ୍ତି। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମେ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ମୁଁ ସୃଷ୍ଟି କଲି ଏବଂ ମୁଁ ଏହାର କର୍ତ୍ତା ହେଲେ ମଧ୍ୟ ମୁଁ ହେଲି ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମୋତେ ଜାଣ। ଅର୍ଥାତ୍ ଏ ସମସ୍ତ ସୃଷ୍ଟି ଭଗବାନଙ୍କ ଦ୍ୱାରା ହେଲେ ମଧ୍ୟ ଭଗବାନ ହେଉଛନ୍ତି ଅକର୍ତ୍ତା। ଅର୍ଥାତ୍ ଭଗବାନ ଏଥିରେ କୌଣସି କର୍ତ୍ତୃତ୍ୱ ରଖନ୍ତିନି। ତାର କହିବାର ଉଦ୍ଦେଶ୍ୟ ହେଲା, ଏହି କର୍ମ ବନ୍ଧନରେ ଯେଉଁମାନେ ପଡ଼ି ଭଗବାନଙ୍କୁ ଯେଉଁମାନେ ଭୁଲି ଯାଆନ୍ତି, ସେମାନେ କେବେ ହେଲେ ସେଥିପାଇଁ ଭଗବାନ କେବେ ହେଲେ ଦାୟୀ ରହନ୍ତି ନାହିଁ। ସେ କାମ ଭଗବାନଙ୍କର ନୁହେଁ। କିନ୍ତୁ ଏହି କର୍ମ ବନ୍ଧନ ଭିତରେ ଯିଏ ଏହି ମାର୍ଗ ଭିତରେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ଭଗବାନଙ୍କର ଭକ୍ତ ହୁଏ, ଏ କର୍ମଫଳକୁ ଭଗବାନଙ୍କୁ ଦେଇଥାଏ, ତେବେ ତାହା ଭଗବାନ ତାକୁ ଗ୍ରହଣ କରିଥାନ୍ତି। ଏହି ପ୍ରକାର ତତ୍ତ୍ୱତଃ ଭଗବାନ ସମସ୍ତ କର୍ମର କର୍ତ୍ତା ହେଲେ ବି ଅକର୍ତ୍ତା। ଏ ପ୍ରକାର ଯିଏ ଜାଣେ ସିଏ ହେଉଛି ପ୍ରକୃତରେ ଏ କର୍ମ ବନ୍ଧନରୁ ମୁକ୍ତ ହେବା ପାଇଁ ରାସ୍ତା ଜାଣିପାରେ। ଏ କର୍ମ ବନ୍ଧନରୁ ସିଏ ମୁକ୍ତ ହେଇପାରେ, ଏ ଭବବନ୍ଧନରୁ ମୁକ୍ତ ହେଇପାରେ। କୌଣସି ପ୍ରକାର ଗୁଣକର୍ମ ଭଗବାନଙ୍କୁ ବନ୍ଧନ କରିପାରେ ନାହିଁ। ତାପରେ ଆହୁରି କ'ଣ କହିଛନ୍ତି? କର୍ମଣ୍ୟୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। ଏଇଟା କ'ଣ କରିଛନ୍ତି ଭଗବାନ ନା ନାଇଁ, କେଉଁ ସ୍ତରରେ ଜ୍ଞାନର ସ୍ତର, ଅର୍ଥାତ୍ କେଉଁ ଜ୍ଞାନର ସ୍ତରରେ ଭଗବାନଙ୍କୁ ଆମେ କେମିତି ଜାଣିବା, ଅର୍ଥାତ୍ ମାନେ କର୍ମର ସ୍ତରରେ ଆମର କର୍ମ ଦ୍ୱାରା ଆମର ସ୍ତର ନିର୍ଣ୍ଣୟ କରିଛନ୍ତି। ଅର୍ଥାତ୍ ଆମର ସ୍ତର ନିର୍ଣ୍ଣୟରେ କେଉଁମାନେ ଉଚିତ କର୍ମ କରୁଛନ୍ତି, କେଉଁମାନେ ଅନୁଚିତ କର୍ମ କରୁଛନ୍ତି, ତାକୁ ବିଭାଗ କରିଛନ୍ତି। କ'ଣ କହିଛନ୍ତି ଏଇଠି? କର୍ମର ତତ୍ତ୍ୱ ଜାଣିବା ଉଚିତ, କର୍ମର ପ୍ରକୃତ ତତ୍ତ୍ୱ ଜାଣିବା ଉଚିତ। ଆମେ କ'ଣ କରୁଛେ, କାହା ପାଇଁ କରୁଛେ ଏବଂ କ'ଣ କରିବା ଉଚିତ। ଯଦି ଆମେ କର୍ମର ତତ୍ତ୍ୱ ନ ଜାଣିବା ତେବେ ଆମେ କର୍ମ ଭୁଲ ହବ। ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। ଅର୍ଥାତ୍ କର୍ମକୁ ସେ ତିନି ଭାଗ କରିଦେଲେ। କର୍ମର ତତ୍ତ୍ୱ ଜାଣିବା ଦରକାର, ଅକର୍ମର ତତ୍ତ୍ୱ ଜାଣିବା ଦରକାର, ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଦରକାର। କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। କର୍ମ ଏତେ ପ୍ରକାର ଗହନ ଏବଂ କର୍ମର ଗତି ଏତେ ଦୁଷ୍କର, ମାନେ ଯେଉଁଠିକି ଆମେ ପହଞ୍ଚି ପାରିବା ନାହିଁ, ତାକୁ କହନ୍ତି ଦୁଷ୍କର। ତ କର୍ମର ଗତିର ପାଖରେ ପହଞ୍ଚିବା ଆମ ପାଇଁ କଷ୍ଟ। ସେଥିପାଇଁ ଆମେ ପ୍ରକୃତରେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଏ ତିନିଟା ଜିନିଷ ଜାଣିବା ଦରକାର। ସବୁଠାରୁ ଅକର୍ମ ହେଉଛି ମୁଖ୍ୟ। କର୍ମ ଆମେ ଯାହା କରୁଛେ, କର୍ମ ଯାହା ଶାସ୍ତ୍ର ବିହିତ ତାହା ହେଲା ଅକର୍ମ। କର୍ମ ଯାହା ଶାସ୍ତ୍ର ବିରୋଧ ତାହା ହେଲା ବିକର୍ମ। କର୍ମ ଆମେ ଯାହା କରୁଛେ, ହେଲା, ଯାହା କରୁଛେ କର୍ମରେ ଆମେ ଯଦି ଶାସ୍ତ୍ରକୁ ଯୋଡ଼ିଦେବା, ଆଧ୍ୟାତ୍ମିକ ମାନେ ଯୋଡ଼ିଦେବା ଏବଂ ଉଚିତ କର୍ମକୁ ଯୋଡ଼ିଦେବା, ସେଇଟା ହେଲା ଅକର୍ମ। ଏବଂ ବିକର୍ମ, କର୍ମରେ ଯେଉଁଟାକି ଆମେ କର୍ମଫଳ ଆଶା ରଖି, ଆମର କିଛି ଆଶା ରଖି ଯାହା କର୍ମ କରୁଛୁ, ସେଇଟା ହେଲା ଆମର ବିଭିନ୍ନ ପ୍ରକାର କର୍ମ। କିନ୍ତୁ କର୍ମ ଯେଉଁଥିରେ କି ଆଶା ରଖି ଭଗବାନଙ୍କୁ ସମର୍ପଣ କରି କରିବା, ସେଇଟା ହେଲା ଅକର୍ମ। ଏବଂ ଯାହା ଭଗବାନଙ୍କର ବିରୁଦ୍ଧରେ କରିବା, ଅନ୍ୟର ନଷ୍ଟ ପାଇଁ କରିବା, ସେଇଟା ହେଲା ବିକର୍ମ। ଦ୍ୟୁତପାନ ନାରୀ ସୁନା, ଏ ଚାରିଟା ମୁଖ୍ୟତଃ ହେଉଛି ବିକର୍ମର ଉଦାହରଣ। ଦ୍ୟୁତ କ୍ରୀଡ଼ା ମାନେ ଯୋଉ ପଶା ଖେଳ ବା ତାସ ଖେଳ, ଏ ପ୍ରକାର ସବୁ ଦ୍ୟୁତ କ୍ରୀଡ଼ା, ଇଏ ହେଉଛି ବିକର୍ମର ଉଦାହରଣ। ପାନ, ଆମେ ଯୋଉ ବିଭିନ୍ନ ପ୍ରକାର ମଦ, ପାଣି, ଗୁଟକା, ୟାକୁ ପ୍ରଭୁପାଦ ବି ଚା ପାଣିକି ମଧ୍ୟ କହିଛନ୍ତି, ଯେହେତୁ ଏଇଥିରେ ବି ନିଶା ଦ୍ରବ୍ୟ ରହୁଛି, ୟାକୁ ମଧ୍ୟ ବର୍ଜନ କରିବା ପାଇଁ କହିଛନ୍ତି। ଏଇଥିରେ ମଧ୍ୟ ମାନେ ବିକର୍ମତା ମନୁଷ୍ୟ ଦେହରେ ସୃଷ୍ଟି କରିଥାଏ। ଏବଂ ନାରୀ, ନିଜ ସ୍ତ୍ରୀ ବ୍ୟତୀତ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିବା, ଏସବୁ ଜିନିଷ, ଏସବୁ ହେଉଛି ମାନେ ଇଲିସିଟ୍ ରିଲେସନ୍, ଏସବୁ ଯାକ ମଧ୍ୟ ବିକର୍ମରେ ଯାଇଥାଏ। ଆଉ ଗୋଟେ ହେଲା ସୁନା। ସୁନା ମାନେ ଆପଣ ହେଲା ଯୋଉଟାକି ମାନେ ନିଜ ଖାଦ୍ୟ ପାଇଁ ପଶୁକୁ ହତ୍ୟା କରିବା, ଅନ୍ୟ ନଷ୍ଟ କରିବା, ଏସବୁ ଜିନିଷକୁ ଇଏ ମଧ୍ୟ ଗୋଟିଏ ବିକର୍ମ। ଏ ସମସ୍ତ ବିକର୍ମରୁ ଆମେ ଉର୍ଦ୍ଧ୍ୱକୁ ଯାଇ ନିଜର ସ୍ୱାର୍ଥ ପାଇଁ ଯେତେବେଳେ କର୍ମ କରୁଛେ ବା ନିଜର ପୁତ୍ର ଗୋଟେ ପୁଅ ପାଇପାରିବା କିମ୍ବା କିଛି ପାଠରେ ପାସ୍ ହେଇଯିବା କିମ୍ବା କିଛି ଧନ ହେଉ, ଯେତେବେଳେ ଆମେ ମାନେ କର୍ମ କରୁଛେ ବା ଧର୍ମ କରୁଛେ, ତାକୁ କୁହାଯିବ କର୍ମ। କିନ୍ତୁ କୌଣସି ପ୍ରକାର ସ୍ୱାର୍ଥ ନଥାଇ ଯେତେବେଳେ ଆମେ କର୍ମ କରିବା, ଭଗବାନଙ୍କ ପ୍ରତି ବିନା ସ୍ୱାର୍ଥରେ ଅନକଣ୍ଡିସନାଲ ପ୍ରେମ କରିବା ଏବଂ ଭକ୍ତି କରିବା, ସିଏ ହେଇଯିବ ଅକର୍ମ। ତ ଏଇ ପ୍ରକାର କର୍ମ, ଅକର୍ମ, ବିକର୍ମ ତିନି ପ୍ରକାର ଭଗବାନଙ୍କର ସୃଷ୍ଟି, କିନ୍ତୁ ଭଗବାନ ସେ ଭିତରେ ନାହାନ୍ତି, ଭଗବାନଙ୍କ କର୍ମ ଛୁଇଁପାରେ ନାହିଁ। ଏଠି ଭଗବାନ ନାରଦ ହଉଛନ୍ତି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଉଦାହରଣ ଅକର୍ମର। ପ୍ରତ୍ୟେକ କର୍ମ ତାଙ୍କର ଭଗବାନଙ୍କ ପାଇଁ ଥିଲା। ସେ ହଉଛନ୍ତି ଅକର୍ମର ଅତୀବ ଦୃଷ୍ଟାନ୍ତ ଅଟନ୍ତି। ତ ଏଇ ଯୋଉ ଜ୍ଞାନ, ଏଇ ଜ୍ଞାନ ବିଷୟରେ ଭଗବାନ କହିଲେ। ତେବେ ଏଇ ଜ୍ଞାନ ଆମେ ପ୍ରାପ୍ତ କରିବା କେମିତି? ଏ ଜ୍ଞାନକୁ ପ୍ରାପ୍ତ କରିବାର ଉପାୟ କଣ, ବିଧି କଣ, ତାକୁ ମଧ୍ୟ ଭଗବାନ କହୁଛନ୍ତି। କଣ କହୁଛନ୍ତି? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନେନ ତତ୍ତ୍ୱଦର୍ଶିନା। ତଦ୍ବିଧି ପ୍ରଣିପାତେନ, ଯଥାବିଧି, ଅର୍ଥାତ୍ ଆମେ ଯେତେବେଳେ ଜଣକୁ କିଛି ମାଗିବାକୁ ଯାଉଛେ, ଆମେ କଣ କରିବା ନା ପ୍ରଣିପାତ ହେବା, ଭଗବାନଙ୍କ ପାଖରେ, ଗୁରୁଙ୍କ ପାଖରେ ପ୍ରଣିପାତ ହେବା, ଅର୍ଥାତ୍ ନିଜର ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ନତମସ୍ତକ ହେବା। ତେବେ ଯାଇ ଆମର ଗର୍ବ ଅହଙ୍କାର ସବୁ ପ୍ରଣିପାତ ହେଇଯିବ, ନଷ୍ଟ ହେବ। ଏବଂ ସେଇ ଗର୍ବ ଅହଙ୍କାର ଗଲେ ହିଁ ଆମେ ପ୍ରକୃତ ଜ୍ଞାନ ପ୍ରାପ୍ତ କରିପାରିବା, ପ୍ରକୃତ ଭକ୍ତି ପ୍ରଦାନ କରିପାରିବା। ଏବଂ ପରିପ୍ରଶ୍ନେନ ସେବୟା, ପରିପ୍ରଶ୍ନ ଉଚିତ ପ୍ରଶ୍ନ, ଅର୍ଥାତ୍ ଉଚିତ ପ୍ରଶ୍ନ ମଧ୍ୟ ପଚାରିବା, ଇଏ ମଧ୍ୟ ଆମର କର୍ତ୍ତବ୍ୟ। ଉଚିତ ମାନେ ମାଗିବା। ଆମେ ଭଗବାନଙ୍କୁ ଯାଇକରି କିଛି ଜଣ କଣ ମାଗିଥାନ୍ତି, ଅନୁଚିତ ଜିନିଷ ମଧ୍ୟ ମାଗିଥାନ୍ତି, ଯାହାକି ଅନୁଚିତ ଅଟେ, ସେଇ ପ୍ରକାର ଜିନିଷ ବି ମାଗିଥାନ୍ତି। ଏଇ ପ୍ରକାର ଅନୁଚିତ ମାନେ ମାଗିବା ନା ଭଗବାନଙ୍କ ପାଖରେ ନା ଗୁରୁଙ୍କ ପାଖରେ ଶୋଭା ଦେଇଥାଏ। ପରିପ୍ରଶ୍ନ, ଯାହା ତତ୍ତ୍ୱ ପ୍ରଶ୍ନ ଅଛି, ସେ ପରିପ୍ରଶ୍ନରେ ଭଗବାନ ମାନେ ଗୁରୁଙ୍କର ସେବା କରିବା ବା ଭଗବାନଙ୍କର ସେବା କରି ତାଙ୍କୁ ମାନେ ଜାଣିବା କେମିତି ନା ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ଏହି ପ୍ରକାର ଭାବରେ ଯଦି ଆମେ ଉଚିତ ରୂପରେ ପ୍ରଣିପାତ ପୂର୍ବକ ଗୁରୁ ବା ଭଗବାନଙ୍କର ଯଦି ସେବା କରିବା ଏବଂ ଗୁରୁଙ୍କୁ ପ୍ରଣିପାତ କରି ଉଚିତ ପ୍ରଶ୍ନ କରିବା, ତେବେ ସେହି ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁରୁମାନେ ଆମକୁ ପ୍ରକୃତ ଜ୍ଞାନ ଉପଦେଶ ଦେବେ। ଏହି ପ୍ରକାର ଆମେ ଜ୍ଞାନ ପ୍ରାପ୍ତ କରିପାରିବା। କାହିଁକି? କାହିଁକିନା ପ୍ରତ୍ୟେକ ମଣିଷ ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ଭିତରକୁ ଯିବେ ଏବଂ ଦ୍ୱନ୍ଦ୍ୱର ପ୍ରକୃତ ରାସ୍ତା ହେଲା ଗୁରୁ। ଏବଂ ଗୁରୁଙ୍କ ପାଖରେ କେଉଁ ପ୍ରକାର ଭାବରେ ଆମେ ଯିବା ନା ଗୁରୁଙ୍କ ପାଖରେ ପ୍ରଣିପାତ ହେବା, ପ୍ରଣିପାତ ହେଇ ତାଙ୍କର ସେବା କରିବା, ସେବାରେ ତାଙ୍କୁ ସନ୍ତୁଷ୍ଟ ହେଇ ଉଚିତ ପ୍ରଶ୍ନ ପଚାରି ତାଙ୍କଠାରୁ ଜ୍ଞାନ ପ୍ରାପ୍ତ ହେବା। ଜ୍ଞାନ ମଧ୍ୟ ପ୍ରାପ୍ତ ହେବାର ରାସ୍ତା ମଧ୍ୟ ଏଇଠି ଭଗବାନ କହିଦେଲେ। ଏ ପ୍ରକାର ଭାବରେ ଏହି ଦିବ୍ୟ ଜ୍ଞାନ ଯୋଗ ଏଇଠି ସମାପ୍ତ ହେଇଛି। ଦିବ୍ୟ ଜ୍ଞାନ ଯୋଗରେ ପ୍ରକୃତରେ ଭଗବାନ କଣ କରିଛନ୍ତି? ପ୍ରଥମ 4 ଶ୍ଲୋକରେ ଦିବ୍ୟ ଜ୍ଞାନର ପରମ୍ପରା ବିଷୟରେ ଏବଂ ପଞ୍ଚମରୁ ଦଶମ ଭିତରେ ଭଗବାନ ତାଙ୍କର ଯେଉଁ ଅବତରଣ, ଦିବ୍ୟ ଅବତରଣର ସ୍ୱଭାବ ବିଷୟରେ, ତାପରେ 11ରୁ 15 ଯାଏଁ ଭଗବାନ ଯେଉଁ ବିଭିନ୍ନ ପ୍ରକାର ମାର୍ଗ ସୃଷ୍ଟି କରି, କର୍ମର ମାର୍ଗ ସୃଷ୍ଟି କରିକିରି ସମାଜକୁ ପରିଚାଳନା କରିବା ପାଇଁ, ସୁଧାର ରୂପେ ପରିଚାଳନା କରିବା ପାଇଁ ସୃଷ୍ଟି କରିଛନ୍ତି, ତାକୁ ବି କହିଛନ୍ତି। ତାପରେ 16ର 24 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜ୍ଞାନର ସ୍ତର ବର୍ଣ୍ଣନା କରିଛନ୍ତି। 25ରୁ 33 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯଜ୍ଞ ଦ୍ୱାରା, ଏଠି ଆମର ସ୍ଲାଇଡ୍ସରେ ନାହିଁ, ସେଥିପାଇଁ ମୁଁ ଏଠି କହିଲିନି। ମୁଁ କାଲି ନା ପରଦିନ କାଲି କହିଥିଲି ନା ବିଭିନ୍ନ ଯଜ୍ଞ ଅଛି, ସେ ଯଜ୍ଞ ମଧ୍ୟ ମୁଁ କହିବି ବୋଲି। ଆକ୍ଚୁଆଲି ବିଭିନ୍ନ ପ୍ରକାର ଯଜ୍ଞ ଭିତରେ ଦେବତାମାନଙ୍କର ଉପାସନା କରିବା ମଧ୍ୟ ଗୋଟେ ଯଜ୍ଞ। ଭଗବାନଙ୍କର ଯେଉଁ ବ୍ରହ୍ମନ ଅଛି, ତେଜ ଅଛି, ତାକୁ ମଧ୍ୟ ଉପାସନା କରିବା ଗୋଟେ ଯଜ୍ଞ। ତାପରେ ନିଜର ମନକୁ ନିୟନ୍ତ୍ରଣ କରିବା, ଇଏ ବି ଗୋଟିଏ ଯଜ୍ଞ।
ଇନ୍ଦ୍ରିୟମାନଙ୍କର ଭୋଗକୁ ନଷ୍ଟ କରିବା, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ଦିଗରେ ଲଗେଇବା, ଇନ୍ଦ୍ରିୟମାନଙ୍କର ତାଙ୍କ ନିଜସ୍ୱ ଭୋଗକୁ ନଷ୍ଟ କରିବା, ଇଏ ବି ଗୋଟିଏ ଯଜ୍ଞ। ନିଜର ଆତ୍ମସଂୟମ, ଅର୍ଥାତ୍ ନିଜେ ନିଜ ଭାବରେ ଆତ୍ମାର ଜ୍ଞାନରେ ବା ଆତ୍ମାର ନିର୍ଦ୍ଦେଶରେ ନିଜେ ସଂଯମିତ ହେବା, ଇଏ ବି ଗୋଟିଏ ପ୍ରକାର ଯଜ୍ଞ। ଦାନ ଦେବା, ଇଏ ବି ଗୋଟିଏ ଯଜ୍ଞ। ତପସ୍ୟା କରିବା, ଭଗବାନ ନାମ ବି ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ସିଏ ବି ଗୋଟିଏ ଯଜ୍ଞ। ତାପରେ ଯୋଗ କରିବା, ଭଗବାନଙ୍କ ସହିତ ଯୋଗ ହେବା ପାଇଁ ଯୋଗ କରିବା, ଯାହାକି ଅଷ୍ଟାଙ୍ଗ ଯୋଗ, ଷଡ଼ଯୋଗ ଆସିବ ଆଗକୁ, ସିଏ ବି ଗୋଟିଏ ଯଜ୍ଞ ଅଟେ। ବେଦ ଅଧ୍ୟୟନ, ଜ୍ଞାନ ପ୍ରାପ୍ତି ପାଇଁ ବେଦ ଅଧ୍ୟୟନ କରିବା, ସିଏ ବି ଗୋଟିଏ ଯଜ୍ଞ ଅଟେ। ଏବଂ ଯୋଉ ପାତଞ୍ଜଳି ପ୍ରଣୀତ ପ୍ରାଣାୟାମ କରିବା, ସିଏ ମଧ୍ୟ ଗୋଟିଏ ଯଜ୍ଞ ଅଟେ। ଏ ବିଭିନ୍ନ ପ୍ରକାର ଯଜ୍ଞର ମାଧ୍ୟମ ମଧ୍ୟ ଅଛି, ଯାହାକି ଆମେ କାଲି ପଢ଼ିଥିଲେ ଯେ ଏହି ଯଜ୍ଞ ଯଦି ବେଦ ଅନୁସାରେ ବା ଧର୍ମ ଅନୁସାରେ କରାଯାଏ, ତେବେ କ'ଣ ହୁଏ? ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ, ଅନ୍ନରୁ ପ୍ରସାଦ, ଯାହା ଭଗବାନଙ୍କ ନିମିତ୍ତ କରାଯାଏ, ହେଲା। ତ ଏହି ପ୍ରକାର ଭାବରେ ମାନେ ଯୋଉ ଚକ୍ର ବଳିଦାନର ସମସ୍ତଙ୍କର ଯୋଉ ବଳିଦାନରେ ଯୋଉ ଚକ୍ର ନିର୍ଦ୍ଦିଷ୍ଟ ହେଇଛି, ତାହାକୁ ଆମେ କାଲି ପଢ଼ିଥିଲେ। ତାପରେ 34ରୁ 42 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜ୍ଞାନର ପ୍ରାପ୍ତିର ପଦ୍ଧତି ଏବଂ ଜ୍ଞାନ ପ୍ରାପ୍ତିର ପରିଣାମ ବିଷୟରେ ମଧ୍ୟ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି। ଏହି ପ୍ରକାର ଭାବରେ ଆଜି ଚତୁର୍ଥ ଅଧ୍ୟାୟ ସମାପ୍ତ ହେଲା। ଆଶା ସମସ୍ତେ କୁଇଜ ଠିକ ଭାବରେ କରୁଥିବେ। ଯାହାର କିଛି ଯଦି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ବି ନେଇପାରିବା। ହରେ କୃଷ୍ଣ। ହଁ, କୁହନ୍ତୁ ପ୍ରଭାକର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ, ଆପଣ ଏଇ ଯୋଉ ଶ୍ଲୋକ ଦଶମରେ କହିଲେ ଯେ ଭଗବାନଙ୍କର ଯୋଉଟା କି ମାନେ ଜନ୍ମ କର୍ମ ଯୋଉଟା ମାନେ ଦିବ୍ୟ ରୂପରେ କେମିତି ଇଏ କରିବା ପାଇଁ, ସେଇଟା ଟିକେ ଜାଣିଲା ପରେ ପୁଣି ପୁନର୍ଜନ୍ମ ଆଉ ସେମାନଙ୍କର ଯେମିତି ହଉନି, ଏଇଟା ଟିକେ ଭଲ ଭାବରେ ପ୍ରଭୁ ଟିକେ ମାନେ ବୁଝିଲାନି ଶ୍ଲୋକଟା ଟିକେ।
ଆଚ୍ଛା, ଦେଖନ୍ତୁ, ଦଶମ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଜନ୍ମ କର୍ମ ଚମେ ଦିବ୍ୟମ ନା?
ଆଜ୍ଞା।
ଗଲା ଦଶମ, ହଁ। ବୀତରାଗ ଭୟ କ୍ରୋଧ ମନ୍ମୟା ମାମ ପ୍ରାଶ୍ରିତ। ନାଇଁ, ଏଇଟା ତ ନାହିଁ ଏଥିରେ।
ନାଇଁ, ଦଶମ ଶ୍ଲୋକଟା ପ୍ରଭୁ, ଜନ୍ମ କର୍ମ ଚ ମେ ଦିବ୍ୟମ, ଏଇଟା ଯୋଉଟା ଆପଣ କହୁଥିଲେ।
ହଁ, ଏଇଟା ତ
ହଁ, ଏଇ ଶ୍ଲୋକଟା।
ହଁ, ଏଇଟା ନବମଟା। ହଁ, ନବମଟା।
ହଁ, ସରି, ନବମଟା, ମୁଁ ଦଶମ, ହଁ, ନବମଟା।
ଜନ୍ମ କର୍ମ ଚମେ ଦିବ୍ୟ ଏବଂ ଯୋ ବେଦି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ, ଏଠି ଜନ୍ମ ଆବିର୍ଭାବ, ଭଗବାନ ଜନ୍ମ ହୁଅନ୍ତିନି, ଆବିର୍ଭାବ ହୁଅନ୍ତି, ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ। ଏଠି ସେଥିପାଇଁ କୁହାହେଲା ଯେ ଭଗବାନଙ୍କର ଜନ୍ମ, ସମସ୍ତେ ଭାବନ୍ତି ଭଗବାନ ଆମ ଭଳିଆ ମଧ୍ୟ ଜନ୍ମ ହୁଅନ୍ତି, ଦେବଙ୍କ ଗର୍ଭରୁ ଜନ୍ମ ହେଇଥାଏ। ନାଇଁ, ଭଗବାନ ସେଇ ପ୍ରକାର ଆମେ ଯେମିତି ମାନେ ଯେ ଗର୍ଭରୁ ଜନ୍ମ ହଉଛେ, ଭଗବାନ ସେଇ ପ୍ରକାର ଜନ୍ମ ହୁଅନ୍ତିନି, ସେ ଆବିର୍ଭାବ ହୁଅନ୍ତି। ତ ଯେହେତୁ ଏଇଟା ହଉଛି ଭଗବାନଙ୍କର ଦିବ୍ୟ ଗୁଣ। କର୍ମ ଏବେ କଣ ହେଇଥିଲା? ଯଶୋଦା ଆଣିଲେ ଭଗବାନଙ୍କୁ, ଦାମୋଦରଙ୍କୁ କଣ କଲେ? ବାନ୍ଧିଦେଲେ ଦଉଡ଼ି। ଦଉଡ଼ି ଯେତେବେଳେ ଆଉ ଗୋଟେ ଆଣିଲେ, ଗଣ୍ଠେଇକିରି ବାନ୍ଧିଲେ। କେମିତି? ସେମିତି ନାହିଁ, ସେ ବହୁତ ଦଉଡ଼ି ଗଣ୍ଠେଇଛନ୍ତି। ଗୋଟେ ଦଉଡ଼ି ସରିଲା, ଆଉ ଗୋଟେ ଦଉଡ଼ି, ଆଉ ଗୋଟେ ଦଉଡ଼ି, ଆଉ ଗୋଟେ ଦଉଡ଼ି, କିନ୍ତୁ କୌଣସି ଦଉଡ଼ି ଭଗବାନଙ୍କୁ ବାନ୍ଧି ପାରିଲା ନାହିଁ। ଶେଷରେ ସିଏ ବିରକ୍ତ ହେଇଗଲେ ଏବଂ ଯଶୋଦାଙ୍କର ବିରକ୍ତ ଦେଖି ଭଗବାନ କଣ କଲେ? ନିଜେ ବାନ୍ଧି ହେଇଗଲେ। ହେଲା, ଇଏ ଏଇ ଯୋଉ ଦିବ୍ୟ ଭାବନା, ଇଏ କଣ ହୁଏ, ଜଣେ ଭକ୍ତ ହିଁ ବୁଝିପାରିବ। ଯଦି ମାନେ ଭଗବାନଙ୍କ ପ୍ରତି ଜଣଙ୍କର ଭକ୍ତି ନାହିଁ, ଯଦି ଜଣଙ୍କର ଶାସ୍ତ୍ର ପ୍ରତି ଶ୍ରଦ୍ଧା ନାହିଁ, ଏଇଥର ଯୋଉ ପ୍ରକୃତ ତତ୍ତ୍ୱଟାକୁ କେହି ବୁଝିପାରିବେ ନାହିଁ। ପ୍ରକୃତ ତତ୍ତ୍ୱଟାକୁ କେହି ବୁଝିପାରିବେ ନାହିଁ। ସେଇ ତତ୍ତ୍ୱଟାକୁ ବୁଝିବା ପାଇଁ ଭଗବାନ ଏଇଠି କହିଛନ୍ତି, ଯିଏ ତତ୍ତ୍ୱତଃ ଜାଣିପାରେ ଯେ ମୋର ଜନ୍ମ ହଉଛି ଆବିର୍ଭାବ ଏବଂ ମୋର କର୍ମ ହଉଛି ଦିବ୍ୟ, ଜନ୍ମ ବି ଦିବ୍ୟ, କର୍ମ ବି ଦିବ୍ୟ। ହେଲା, ଯେତେବେଳେ ଜଣେ ଜାଣିପାରିବ ତେବେ ସିଏ ମତେ ପ୍ରାପ୍ତ ହବ, ଅର୍ଥାତ୍ ତାର ଭକ୍ତିରେ ସିଏ ଠିକ ଅଛି। ଭକ୍ତିର ପରୀକ୍ଷା ମଧ୍ୟ ଏଇଠୁ ହିଁ ହବ। ଭଗବାନଙ୍କୁ ଆମେ କେଉଁ ପ୍ରକାର ଭାବରେ ବୁଝୁଛେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ହେଲା, ଥରେ ଦୁର୍ବାସା ଋଷି ଯମୁନା ନଦୀର ଆର ପାରରେ ଆସି ଛିଡା ହୋଇଛନ୍ତି। ଛିଡା ହୋଇ ସୂଚନା ଦେଲେ ଯେ ମୁଁ ଦୁର୍ବାସା ଋଷି ଆସିଛି, ତ ଭଗବାନ କଣ କଲେ? ବିଭିନ୍ନ ପ୍ରକାର ପ୍ରସାଦ ଗୋପୀମାନଙ୍କୁ ଦେଇ ପଠେଇଲେ, ଯାଅ ତୁମେ ଯମୁନା ଆରପାରିରେ ଦୁର୍ବାସା ଅଛନ୍ତି, ତାଙ୍କ ପାଖକୁ ଏଇ ପ୍ରସାଦ ଦେଇ ଆସିବ। ତ କହିଲେ ଆମେ ଯମୁନା ନଦୀ ଭିତରେ ଯିବୁ କେମିତି? ତ କୃଷ୍ଣ କହିଲେ ଯମୁନାକୁ କହିବ ଯଦି କୃଷ୍ଣ ହେଉଛନ୍ତି ହଁ ପରମ ବ୍ରହ୍ମଚାରୀ, ଯଦି କୃଷ୍ଣ ପରମ ବ୍ରହ୍ମଚାରୀ, ଯମୁନା ତୁ ଦି ଭାଗ ହେଇଯା। ଗୋପୀମାନେ ହସିଲେ। ଯିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋପୀମାନଙ୍କ ସହିତ କ୍ରୀଡ଼ା କରୁଛନ୍ତି ସେ ହେଉଛନ୍ତି ପରମ ବ୍ରହ୍ମଚାରୀ, ଯମୁନା ଦି ଭାଗ ହବ, କେବେ ବି ହବନି, ଆମେ ଫେରିକିରି ପଳେଇ ଆସିବା ଚାଲ। ତ ଯେତେବେଳେ ଯାଇ ଯମୁନାକୁ କହିଛନ୍ତି, ଯମୁନା ଦି ଭାଗ ହେଇଗଲା, ଆର ପଟକୁ ପଳେଇଗଲେ। ଆର ପଟରୁ ଗଲା ପରେ ସେଥିରେ ଯାହା ସବୁ ନେଇଥିଲେ ମିଷ୍ଟାନ୍ନ, ଆଉ ଦୁର୍ବାସା ଋଷି ଅତି ଆନନ୍ଦରେ ସବୁ ମିଷ୍ଟାନ୍ନକୁ ଗୋଟିଏ ଥର ମାନେ ଖାଇଚାଲିଲେ। ଦୁର୍ବାସା ଋଷି ତ ବହୁତ ଖାଆନ୍ତି, ତ ସବୁ ଜିନିଷକୁ ବାହାର କରି ଖାଇଦେଲେ। ତ ଗୋପୀମାନେ କହିଲେ ବର୍ତ୍ତମାନ ଆମେ ଆର ପାରିକୁ ଯିବୁ କେମିତି ପ୍ରଭୁ? ସେ କହିଲେ ଆସିଥିଲ କେମିତି? ନା କୃଷ୍ଣ କହିଥିଲେ, କହିଲେ କୃଷ୍ଣ ବ୍ରହ୍ମଚାରୀ, ତୁ ଦି ଭାଗ ହେଇଯା, ଦି ଭାଗ ହେଇଗଲା ଆମେ ପଳେଇ ଆସିଲୁ। ବୋଲେ ସେତେବେଳେ ଦୁର୍ବାସା ଋଷି କହୁଛନ୍ତି ଏବେ ବି ଯମୁନାକୁ କୁହ ଯଦି ଦୁର୍ବାସା ଋଷି କିଛି ବି ଖାଇନାହାନ୍ତି ତୁ ଦି ଭାଗ ହେଇଯା। କହିଲେ କି ଆଶ୍ଚର୍ଯ୍ୟ କଥା, ଆମ ଆଗରେ ସବୁ ଜିନିଷ ଖାଇଛନ୍ତି ପୁଣି କହୁଛନ୍ତି ମାନେ କିଛି ବି ଖାଇନାହାନ୍ତି। କିନ୍ତୁ ଯାଇକିରି ଯମୁନାକୁ ଯେମିତି କହିଛନ୍ତି ଯମୁନା ଦି ଭାଗ ହେଇଗଲା। ଏପଟକୁ ଆସିଲେ ଭଗବାନଙ୍କୁ କୃଷ୍ଣଙ୍କୁ ଅବସର ସମୟରେ ତାଙ୍କୁ ପଚାରିଲେ, ହେ ପ୍ରଭୁ ୟାର ଲୀଳା କଣ? ତ ଭଗବାନ କହୁଛନ୍ତି ମୁଁ ହେଲି ସର୍ବକାରଣ କାରଣ, ମୁଁ ହେଲି ସମସ୍ତଙ୍କର ପିତା, ମୁଁ ସମସ୍ତଙ୍କର ଜନ୍ମଦାତା। ମାନେ ଯୋଉ ସ୍ନେହ, ଏଇ ଯୋଉ ଖେଳ ତମେ ଦେଖୁଛ, ଇଏ ହଉଛନ୍ତି ଈଶ୍ୱର ଏବଂ ପ୍ରକୃତିର ମିଳନ। ଏଥିରେ କୌଣସି ପ୍ରକାର ମାନେ ବାସ୍ତବିକ ମିଳନ, ଯୋଉଟା କି ସ୍ୱାମୀ ସ୍ତ୍ରୀର ମିଳନ ବା ପୁରୁଷ ନାରୀର ମିଳନ କହୁଛନ୍ତି, ଏହାଠାରୁ ଭିନ୍ନ। ଏବଂ ବାସ୍ତବ ଭାବରେ ଦୁର୍ବାସା ଋଷି ଯାହା ଗ୍ରହଣ କରିଛନ୍ତି, ମୋ ଭଗବାନଙ୍କ ନାମରେ ତାହା ଗ୍ରହଣ କରିଛନ୍ତି, ଭିତ ଅନ୍ତରରେ ଥିବା ଭଗବାନଙ୍କ ପାଇଁ ଭଗବାନଙ୍କ ପ୍ରସାଦ ସେବନ କରୁଛି, ଏଇ ପ୍ରକାର ଭାବନାରେ ଯେହେତୁ ସେବନ କରିଛନ୍ତି, ସେ କୌଣସି ଖାଦ୍ୟ ଖାଇନାହାନ୍ତି। ସିଏ ଯଦି ନିଜ ପାଇଁ ଖାଇଥାନ୍ତେ, ନିଜର ତୃଷ୍ଣା ମେଣ୍ଟେଇବା ପାଇଁ ଯଦି ଖାଇଥାନ୍ତେ, ନିଜର ଜୁହାର ସ୍ୱାଦ ମେଣ୍ଟେଇବା ଯଦି ଖାଇଥାନ୍ତେ, ସେଇଟା ହେଇଥାନ୍ତା ତାଙ୍କର ଖାଦ୍ୟ ପାପ। କିନ୍ତୁ ପ୍ରକୃତରେ ଯେହେତୁ ସିଏ ଭଗବାନଙ୍କ ପରିପୃଷ୍ଟ ପାଇଁ ବୋଲିକି ପ୍ରସାଦ ଗ୍ରହଣ କରିଛନ୍ତି, ସିଏ କିଛି ଖାଇନାହାନ୍ତି। ଯମୁନା ଏହା ଜାଣିଛି, ସେଥିପାଇଁ ସେ ଯମୁନା ତମକୁ ରାସ୍ତା ଦେଲା। ତ ଏଇ ପ୍ରକାର ଭଗବାନଙ୍କ ଲୀଳାକୁ ଦିବ୍ୟ ବୁଝିବା, ଭକ୍ତର ମାନେ ଭକ୍ତର ଭକ୍ତିକୁ ଆଗକୁ ବଢେଇବା। ହରେ କୃଷ୍ଣ ପ୍ରଭୁ।
ପ୍ରଭୁ ଆଉ ଗୋଟେ ପ୍ରଶ୍ନ ଥିଲା।
ହଁ ପ୍ରଭୁ।
ଆପଣ ଏଇଟା ଯୋଉ କହିଲେ କର୍ମ ଅକର୍ମ ବିକ୍ରମ ବିକର୍ମ, ହଁ ଏଇ ମାନେ କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଟିକେ ଭଲ ଭାବେ ବୁଝେଇ ଦେଇଥିବେ।
ଦେଖନ୍ତୁ, ଆମେ ନିଜର କୌଣସି କର୍ମ, ମୁଁ କହିଲି ନା ଯେମିତିକି ମାନେ ପରୀକ୍ଷାରେ ଆମେ ପାସ୍ ହେବା ପାଇଁ ପାଠ ପଢୁଛେ, ବା ପରୀକ୍ଷାରେ ପାସ୍ ହେବା ପାଇଁ ଭଗବାନଙ୍କୁ ଡାକୁଛେ। ଆମର ଗୋଟେ ସନ୍ତାନ ମାନେ କେମିତି ହଉ, ପୁଅଟେ ହଉ ବା ଗୋଟେ ଝିଅଟେ ହଉ, ଯାହାର ଇପ୍ସିତ ଅନୁସାରେ ସେମାନେ କଣ କରନ୍ତି, ବିଭିନ୍ନ କର୍ମ କରିଥାନ୍ତି। ସେଇଟା ହେଲା ପ୍ରକୃତ କର୍ମ।
କର୍ମ
ହେଲା, ସେଇଟା ହେଲା ସେମାନଙ୍କର କର୍ମ।
କର୍ମ।
କିନ୍ତୁ କର୍ମ ଯଦି ଶାସ୍ତ୍ର ବିହିତ, ଅର୍ଥାତ୍ ଭଗବାନଙ୍କ ପାଇଁ ନିହିତ କର୍ମ କରାଯାଏ। ଏବେ ଦେଖନ୍ତୁ, ଗୋଟେ ଆପଣ କର୍ମ କଲେ, ମନ୍ଦିରରେ ଯାଇକିରି ସେବା କଲେ, ସେବା କରିବା, ସେବା କରିକିରି ଆପଣ ମନେକର କିଛି ପ୍ରାପ୍ତ କରିବାକୁ ଚାହିଁଲେ, ସେଇଟା ହେଇଗଲା ଆପଣଙ୍କର କର୍ମ। କିନ୍ତୁ ସେଇଟା କେବଳ ଭଗବାନଙ୍କ ନିମିତ୍ତ ସମର୍ପଣ କରିଦେଲେ ଏବଂ ସେଥିରେ କୌଣସି ନିଜର ସ୍ୱାର୍ଥ ରଖିଲେନି, କି ଆପଣ ମାନେ ସେଲଫି ଛାଡ଼ିକିରି ଫଟୋ ଛାଡ଼ିଲେନି ଯେ ମୁଁ ଏ କର୍ମ କଲି, କି ମାନେ ଅନ୍ୟମାନଙ୍କୁ କହିଲେନି ଯେ ମୁଁ ଆସିକିରି ମନ୍ଦିରରେ ସେବା କରୁଛି, ମୁଁ ଏଥର ମନ୍ଦିରର ସେକ୍ରେଟାରୀ ହେବି। ଯଦି ସେଇଟା ହେଇଗଲା କର୍ମ ହେଇଗଲା। ଯଦି ତାକୁ ଯଦି ତ୍ୟାଗ କରିଦେଇକି ଆପଣ ସେବା କରିଦେଇକିରି ଭଗବାନଙ୍କ ମୁଣ୍ଡିଆଟେ ମାରିଦେଇ ଆସିଲେ, ହେ ପ୍ରଭୁ ମୁଁ ଆପଣଙ୍କର କିଛି ସେବା କଲେ ତ୍ରୁଟି ଥିଲେ ମତେ କ୍ଷମା କରିଦେବେ, ସେଇଟା ହେଇଗଲା ଅକର୍ମ। ହେଲା। କିନ୍ତୁ ତାହା ନ କରିକି ତାର ଯଦି ଅପୋଜିଟ ଭାବରେ କରିବେ, ମନ୍ଦିରରେ କମିଟି ଅଛନ୍ତି ପରା, ସେମାନେ କିଛି କରୁନାହାନ୍ତି, ଆହୁରି ଭଲ ଭାବରେ ମଇଳା ହଉ, ଆହୁରି ଭଲ ଭାବରେ ଆପଣ ଟିକେ ମଇଳା କରିଦେଇ ପଳେଇ ଆସିଲେ, ସେଇଟା ହେଇଯିବ ବିକର୍ମ।
ଆଚ୍ଛା, ଅକର୍ମର ଅପୋଜିଟ ମାନେ ତାର ବିପରୀତଟା ହଉଛି ବିକର୍ମ।
ବିକର୍ମ।
ଆଚ୍ଛା, ହଁ ହଁ, ୟେସ୍।
ହରେ କୃଷ୍ଣ।
ହଁ, ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି, ସମସ୍ତେ ରେଡି ରହିବା, ମହାମନ୍ତ୍ର କରିବା। ବଂଶକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ। ଅନନ୍ତ କୋଟି ବୈଷ୍ଣବ କି ଜୟ। ଶ୍ରୀଲା ପ୍ରଭୁପାଦ କି ଜୟ। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ ହରେ।